ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟସୁ ମାଧବಂ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବଳଙ୍କାର ଯୁକ୍ତମ ନବଘନ ରୁଚିରಂ ସଂଯୁକ୍ତಂ ସାଗ୍ରଜେନ ଭଦ୍ରାୟ ବାମ ଭାଗେ ରଥଚରଣ ଯୁତಂ ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦ୍ୟಂ ବେଦାନାମ ସାରମୀଶಂ ସୌଜନ ପରିବୃତಂ ଓಂ ବ୍ରହ୍ମଦାରୁ ଭଜେହಂ, ଓಂ ବ୍ରହ୍ମଦାରୁ ଭଜେହಂ, ଓಂ ବ୍ରହ୍ମଦାରୁ ଭଜେହಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ମଙ୍ଗଳମୟ ଠାକୁରଙ୍କ ପାଖରେ ମଙ୍ଗଳବାରରେ ପବିତ୍ର ଓଡ଼ିଆ ନବବର୍ଷର ପବିତ୍ର ଦିବସରେ ପ୍ରଣାମଟିଏ କରିବା ଏବଂ ଓଡ଼ିଆ ନବବର୍ଷର ଶୁଭେଚ୍ଛା ସ୍ୱାଗତ ଆପଣମାନଙ୍କୁ। ପରିବେଶ ଭିତରେ ଥିଲେ ଭକ୍ତିମୟ ପରିବେଶ, ଯେଉଁ ପରିବେଶକୁ ଆପଣ ଛାଡ଼ିବାକୁ ଇଚ୍ଛା କରନ୍ତି ନାହିଁ, ଯେଉଁ ପରିବେଶ ସହିତ ରହିବା ପାଇଁ ଇଚ୍ଛା କରନ୍ତି। ତେଣୁ ବହୁମୂଲ୍ୟ ସମୟ ଆପଣ ଦେଇ ଆଜିର ନବବର୍ଷର ପବିତ୍ର ଭାବ ନେଇ ଶ୍ରୀକ୍ଷେତ୍ର ପୁରୀ ଶଙ୍ଖକ୍ଷେତ୍ରରୁ ଜୟ ଜଗନ୍ନାଥ ଟିଭିର ପ୍ରସାରିତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣ ଦର୍ଶନ କରୁଛନ୍ତି। କାର୍ଯ୍ୟକ୍ରମ ଭିତରେ ରହିଥିଲେ, ସ୍ୱଳ୍ପ ସମୟ ପାଇଁ କାର୍ଯ୍ୟକ୍ରମ ସୂଚନାକୁ ଆପଣଙ୍କୁ ଆମେ ନେଇଯାଇଥିଲୁ। ପୁଣି ସେଇ ପରିବେଶ, ଆପଣଙ୍କର ଚାହୁଁଥିବା ପରିବେଶକୁ ପୁଣି ଥରେ ଫେରେଇ ଆଣୁଛୁ ଭକ୍ତଙ୍କ ସହିତ ଅନୁଭୂତିର କାର୍ଯ୍ୟକ୍ରମକୁ। ଅନେକ ଭକ୍ତ ଅନେକ ଭକ୍ତିର କଥା କହି ଆପଣଙ୍କୁ ବାନ୍ଧିକି ରଖିଥିଲେ। ଆହୁରି ଅନେକ ଭକ୍ତ ଅଛନ୍ତି ମଧ୍ୟ, ସେଇ ଭକ୍ତି ବିଶ୍ୱାସର କଥାକୁ ନେଇ ଆଜି ବାନ୍ଧିବେ। ତେଣୁ ଆଜି ସମର୍ପିତ ହେବା ମଙ୍ଗଳମୟ ଠାକୁର ପ୍ରଭୁଙ୍କ ପାଖରେ, ସମର୍ପିତ ହେବା ଭକ୍ତରାଜ ଭକ୍ତି ମାର୍ଗର ପ୍ରଧାନ ଆଚାର୍ଯ୍ୟ ହନୁମାନଙ୍କର ଚରଣାରବିନ୍ଦ ତଳେ। କାରଣ ହନୁମାନ ଜୟନ୍ତୀ, ଶ୍ରୀକ୍ଷେତ୍ର ଚଳଚଞ୍ଚଳ, ଜାଗା ବାଡ଼ି ଆଖଡ଼ାରେ ହନୁମାନଙ୍କର ଉପାସନା, ସେ ସମ୍ପର୍କରେ ତ ଆଜି ଦିନ ତମାମ ରହିଛି, ଆପଣମାନେ ଜାଣିବେ ହନୁମାନଙ୍କ ସମ୍ପର୍କରେ। କିନ୍ତୁ ଭକ୍ତଙ୍କର ଭକ୍ତିର କଥାକୁ ଆପଣ ଅପେକ୍ଷା କରିଛନ୍ତି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ। ନାଁ ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ହେଉଛି ସୁଜାତା ପାଣିଗ୍ରାହୀ, ମୁଁ ବ୍ରହ୍ମପୁରରୁ ଆସିଛି।
ଆଜି ସକାଳର ଅନୁଭୂତି ବା ଆଜି ସକାଳର ଅନୁଭବ, ଯେତେବେଳେ ପୁରୀରେ ପହଞ୍ଚିଲେ କ'ଣ ଅନୁଭବ କଲେ ଆଜି ଓଡ଼ିଆ ନବବର୍ଷ?
ଆମେ 3 ଦିନ ହେଲା, ପହର ଦିନଠୁ ଆସିଲୁଣୁ ଆଜ୍ଞା। ଆଜି ସକାଳୁ ମନେ କରିଥିଲି ପ୍ରଭୁଙ୍କର ଟିକେ ମଙ୍ଗଳ ଆଳତି ଦେଖିବି ବୋଲି, କିନ୍ତୁ ଆମେ ଆସିକି ପହଞ୍ଚିଲୁ, ପହଞ୍ଚିଲା ବେଳକୁ ଠାକୁରଙ୍କ ଦ୍ୱାର ଖୋଲି ନାହିଁ। ଆମେ ପୁଣି ଅପେକ୍ଷା କଲୁ। ଅପେକ୍ଷା କରିକି ମନ୍ଦିର ଭିତରେ ପଶିଲା ବେଳକୁ ସାହାଣ ମେଳା ଦର୍ଶନ ଥିଲା ପ୍ରଭୁଙ୍କର ସାହାଣ। ମୁଁ କି ସେଠୁ ଆଉ ବାହାରି ପାରିଲିନି। ସେଠି ମୁଁ ରହିକି ପ୍ରଭୁଙ୍କୁ ଏପଟେ ସେପଟେ ହୋଇ ଫାଷ୍ଟ ବଳଭଦ୍ରକୁ, ପୁଣି ଏପଟେ ରହି ଜଗନ୍ନାଥଙ୍କୁ ଦର୍ଶନ କରୁଥିଲି। ମୋ ସ୍ୱାମୀ ଶାଶୁ ବାହାରକୁ ବାହାରି ପଡ଼ିଲେଣି, ସେମାନେ ମୋତେ ଖୋଜୁଥିବେ, ମୋତେ ସେଇଥିରେ ଆଉ କିଛି ଇଏ ଲାଗୁନି। କିନ୍ତୁ ମୁଁ ସିଏ ଖୋଜନ୍ତୁ କ'ଣ ହୁଅନ୍ତୁ, ମୋ ପ୍ରଭୁଙ୍କୁ ଆଜି ସାହାଣ ମେଳାରେ ପାଇଛି। ମୁଁ ଆଜି ବହୁତ ମାନେ ଏତେ ଅନୁଭବ କଲି। 2 ଦିନ ହେଲା ଆସିଛି, କିନ୍ତୁ ଭିଡ଼ରେ ଦେଖୁଥିଲି। ଆଜି ମୋ ପ୍ରଭୁଙ୍କର ସାହାଣ ମେଳା ଦର୍ଶନ କଲି।
ଆଜିର ଦର୍ଶନ ଏତେ ଆତ୍ମସନ୍ତୋଷ ଆପଣଙ୍କୁ ଦେଇଛି, ଆପଣ ଖୁସି ଭକ୍ତି ଭାବରେ ବିଭୋର ହେଇଯାଉଛନ୍ତି। ହଉ, ଭଲ କଥା। କିନ୍ତୁ ଯିବା ଆମର ଏଇ ଯେଉଁ କାର୍ଯ୍ୟକ୍ରମକୁ ଆପଣ ଆସିଛନ୍ତି, ଅନୁଭୂତି କାର୍ଯ୍ୟକ୍ରମ, ଜୀବନର ଗୋଟିଏ ଅନୁଭବ ଆଜି ପ୍ରକାଶ କରିବେ ଭକ୍ତଙ୍କ ପାଇଁ, କରନ୍ତୁ।
ଆଜ୍ଞା, ମୋ ପ୍ରଭୁ କଥା କ'ଣ କହିବି, ଏତେ ମୋର ଅନୁଭୂତି ସବୁ କ୍ଷେତ୍ରରେ। କିନ୍ତୁ ମୁଁ ରିସେଣ୍ଟ 2024ର ଗୋଟେ ଅନୁଭୂତି କହୁଛି। ମୋ ସ୍ୱାମୀଙ୍କର ପ୍ରୋଷ୍ଟେଟ୍ ବାହାରିଥିଲା। ହେଲେ ଏମିତି ଯାଉ ଯାଉ ଡକ୍ଟର କହିଲେ, ନାଇଁ, ଏବେ ଟିକେ ଆପଣ ଟିକେ ସିଟି ସ୍କାନ୍ କରିଦିଅନ୍ତୁ। 2024 ମସିହାରେ ତାଙ୍କର ସିଟି ସ୍କାନ୍ କରାଗଲା, କିନ୍ତୁ ସିଟି ସ୍କାନ୍ରେ ବାହାରିଲା ଯେ ପ୍ରୋଷ୍ଟେଟ୍ ଠିକ୍ ଅଛି, କିନ୍ତୁ ତାଙ୍କର ୟୁରିନାଲ୍ ପାଖରେ ଗୋଟେ ବବଲ୍ସ ଟାଇପ୍ର ଗୋଟେ ରହିଯାଇଛି। ସେଇଟା କିନ୍ତୁ ବହୁତ ଡେଞ୍ଜରିୟସ୍। ସେଇଟା ଯଦି କିଛି କେଉଁ ମୁହୂର୍ତ୍ତରେ ଫାଟିଯାଏ, କ'ଣ ହୁଏ, ତାପରେ ଆମର ଜାଣିଛନ୍ତି ଏଇ କ୍ୟାନ୍ସରର ମାନେ ଇଏ ବୋଲି କହିଦେଲେ। ଡକ୍ଟର ରିପୋର୍ଟ ଦେଖିକିରି କହିଲା, ଆମେ ପୁଣି ଡିସ୍କସ୍ କରିବୁ, ଆପଣଙ୍କୁ କହିବୁ। ଆମର ସବୁ ଗୋଟେ ଗୋଷ୍ଠୀ ବସିବ, ଆମେ ସବୁ ଡିସ୍କସ୍ ଡକ୍ଟରମାନେ କରିବୁ, କାହିଁକି ନା ଏଇଟା ଯେଉଁ ଜାଗାରେ ଅଛି ବହୁତ କ୍ରିଟିକାଲ ଜାଗା। ଏଇ ଜାଗାରେ ଯେଉଁ କରିବାଟା ବି ସମ୍ଭବପର କି ନାହିଁ ଆମେ ଜାଣିପାରୁନୁ। କିନ୍ତୁ ସେମାନେ ଯେତେବେଳେ ଏମିତି କହିଦେଲେ ଯେ ଆମେ ଗୋଟେ ଇଏ କରିବୁ କହିବୁ, ଇଏ ଆସିକି କହିଲେ, ଘରେ ଆସିକି କହିଲେ ଯେ ଡକ୍ଟର ଏମିତି ରିପୋର୍ଟ ବାହାରିଲା ଆଉ କହିଛନ୍ତି ସେମାନେ ପୁଣି ଡିସ୍କସନ୍ କରିବେ, କେବେ ଅପରେସନ୍ କେମିତି କ'ଣ ହେବ କହିବେ। ଏମିତି କହିକି ସେମାନେ 8 ଦିନ ପରେ ପୁଣି ଫୋନ୍ କଲେ ଯେ ନାଇଁ ନାଇଁ, ଆପଣଙ୍କର ଅପରେସନ୍ଟା କରାଯିବ, କିନ୍ତୁ ଏବେ ନାହିଁ, ଆପଣଙ୍କୁ ଆମର ଏବେ ଏମ୍ସରେ କରିବାର ଥିଲା ତ ସାର୍ ବେଡ଼୍ ନଥିଲା। ସେମାନେ କହିଲେ ଟିକେ ମାସେ 15-20 ଦିନ ପରେ ଆପଣଙ୍କୁ ଆଉ ଥରେ ଡେଟ୍ ଦେବୁ। ଏମିତି କହିକି ଆଜ୍ଞା ମାସେ ଦେଢ଼ ମାସ ପଳେଇଗଲା। ସେମାନେ ଡେଟ୍ ଦେଲେ ଯେ ଆପଣ କାଲିକି ଆସନ୍ତୁ। ଆମେ ହଠାତ୍ ପ୍ରଭୁଙ୍କର କେତେ ଦୟା ଦେଖନ୍ତୁ, ମୋତେ ହଠାତ୍ ମନେ ପଡ଼ିଗଲା ମୋର ଗୋଟେ ଭିଣୋଇ ଅଛନ୍ତି ନ୍ୟୁରୋଲୋଜି ଡକ୍ଟର। ମୁଁ ତାଙ୍କୁ ଫୋନ୍ କଲି, ଇଏ ଜୋଇଁ ଦେଖନ୍ତୁ, ଏମିତି ୟାଙ୍କର ଗୋଟେ ବାହାରିଛି, ଏମିତି ଇଏ ପ୍ରୋଷ୍ଟେଟ୍ ଟେଷ୍ଟ କଲା ପରେ ଇଏ ଗୋଟେ ବବଲ୍ସ ଗୋଟେ ବାହାରିଲା। ସିଏ କହୁଛନ୍ତି କ୍ୟାନ୍ସରର ଲକ୍ଷଣ, ଅପରେସନ୍ ହେବ। ସିଏ କହିଲେ ନାଇଁ ନାଇଁ ତମେ, ହଁ, ସିଏ ବି ଦେଖିଲେ ରିପୋର୍ଟ, କଲେ ଇଏ ତ ବହୁତ ଡେଞ୍ଜର, ଇଏ ତ ଯେଉଁ ଜାଗାରେ ଅଛି ବହୁତ କ୍ରିଟିକାଲ, କିନ୍ତୁ ଏଇଟା କରିଦେବାଟା ବେଟର୍ ହେବ ଆଉ ବାୟୋପ୍ସି କରିଦେଲେ ଭଲ ହେବ। କିନ୍ତୁ ସେ କହିଲେ କରିବେ ଯେ, କିନ୍ତୁ ଗୋଟେ ଭଲ ଡକ୍ଟର କରିବା ଦରକାର ଆପଣ। ମୋର ଗୋଟେ ଇଏ ସାଙ୍ଗ ଏମ୍ସରେ ଅଛନ୍ତି, ସିଏ କାଲି ହିଁ ରହୁଛନ୍ତି ସେଠି। ଆଜ୍ଞା ଦେଖନ୍ତୁ କେତେ ଭଗବାନଙ୍କର କୃପା, କାଲି ଆମର ଅପରେସନ୍ ହେବାର ଥିଲା, ସାଙ୍ଗର ବି ସେଇଦିନ ତାଙ୍କର ଡ୍ୟୁଟି ଥିଲା ସେଇଦିନ। ସେ କହିଲେ ମୋ ସାଙ୍ଗ ସାଙ୍ଗରେ ଟିକେ କନସଲ୍ଟ କରିବେ, ରିପୋର୍ଟ ଦେଖେଇବେ, ସିଏ ଯାହା କହିବେ କରିବେ। ଇଏ ଏମାନେ ସବୁ ଗଲେ, ପ୍ରିପେୟାର ହେଇକିରି ଗଲେ। ଆଜ୍ଞା କ'ଣ କହିବି ସେଦିନର କଥା, ସ୍ୱାମୀ ଯିବେ, ମାନେ କ୍ୟାନ୍ସର ସେ ଗୋଟେ ବଡ଼ ରୋଗ ଜାଣିଛନ୍ତି, ସେ ସବୁ ବାଲ୍ଟି ଫାଲ୍ଟି ଏ ସବୁ ଧରିକି ପୁଅ ଆସିଥିଲା, ପୁଅ ନେଇକି ଯାଉଛି। ମୁଁ ମୋତେ କହିଲେ ନାଇଁ ତମେ ଯାଅ ନା, ଅପରେସନ୍ ହେଲେ ଦେଖିବାକୁ ଆସିବ। ମୁଁ ପ୍ରଭୁଙ୍କୁ ଡାକୁଥାଏ। ଏମିତି ହେଇକି ଇଏ ଗଲେ, ଯାଇକି ସେ ଫାଷ୍ଟରେ ସାଙ୍ଗ ସାଙ୍ଗରେ ଦେଖାଗଲେ, ସେ ଭିଣୋଇଙ୍କ ସାଙ୍ଗ ସାଙ୍ଗରେ ସିଏ ଜଗିଲେ। ଇଏ ଡକ୍ଟର ଆପଏଣ୍ଟମେଣ୍ଟ, ଡକ୍ଟର ବେଡ଼୍ରେ ଜଏନ୍ ହେବେ, କିନ୍ତୁ ସିଏ ସାଙ୍ଗକୁ ଜଗିଛନ୍ତି, ତା ସାଙ୍ଗରେ କଥା ହେଲା ପରେ ଯିବେ। ସାଙ୍ଗ ପାଖକୁ ଗଲେ, ସିଏ ଗଲା ପରେ ସିଏ ବି ଦେଖିଲେ ରିପୋର୍ଟ, କହିଲେ ଆଚ୍ଛା ଏଇଟା ଏମିତି ଆପଣଙ୍କର କ'ଣ କିଛି ପ୍ରୋବ୍ଲେମ୍ ଅଛି? ନା ପ୍ରୋବ୍ଲେମ୍ କିଛି ନାହିଁ, ଏମିତି ପ୍ରୋଷ୍ଟେଟ୍ ବାହାରିଥିଲା, ମୁଁ ଏଇଟା କରୁ କରୁ ଏଇଟା ବାହାରିଛି, ଆଉ କିଛି କୌଣସି ପ୍ରୋବ୍ଲେମ୍ ନାହିଁ। ନା ପ୍ରୋବ୍ଲେମ୍ ନାହିଁ ଯଦି କାହିଁକି ଏତେ ବ୍ୟସ୍ତ ହେଉଛନ୍ତି? ଆଉ ନାଇଁ ନାଇଁ କେତେ ଆପଣ କେତେ ଦିନ ଅପେକ୍ଷା କରନ୍ତୁ, ପୁଣି ଟେଷ୍ଟ କରିବା, ସିଏ ଯଦି ବଢ଼ୁଥିବ ତାହେଲେ ଆମେ ଅପରେସନ୍ କରିବା, କାହିଁକି ଖାଲିରେ ଅପରେସନ୍ କରିବା? ନାଇଁ ନାଇଁ ଏମିତି ଦେଖନ୍ତୁ ଡକ୍ଟର ଆମକୁ ଡେଟ୍ ଦେଇଛି, ଏ ଡେଟ୍ ତ ଏମ୍ସ କଥା ତ ଆପଣ ଆଜ୍ଞା ଜାଣିଛନ୍ତି, କେତେ କଷ୍ଟରେ ଜଗି ଜଗି ସ୍ୱାମୀ ମୋର ମାସ ମାସ ମାନେ ଦେଢ଼ ମାସ ହେଲା ଜଗି ଜଗି ଟାଇମ୍ ନେଇଥିଲେ। ହେଲେ ସିଏ ଏମିତି ମନା କରିଦେଲେ, ଇଏ ଦ୍ୱନ୍ଦ୍ୱରେ ରହିଲେ କ'ଣ କରିବା, ସେପଟେ ଡକ୍ଟର ତ କହିଛନ୍ତି ଅପରେସନ୍, ଇଏ ମନା କରୁଛନ୍ତି। ସେ କହିଲେ ନାଇଁ ନାଇଁ ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଆଉ ଜଣଙ୍କ ଡକ୍ଟରଙ୍କର ନମ୍ବର ଦେଉଛି, ଆପଣ ତାଙ୍କ ସାଙ୍ଗରେ କନସଲ୍ଟ କରନ୍ତୁ, ଅପରେସନଟାକୁ ଟିକେ ଲେଟ୍ କରନ୍ତୁ, ଏମିତି ଅପରେସନ୍ କରିବାଟା ଠିକ୍ ନୁହଁ, ଏଇଟା ଏମିତି ଆପଣଙ୍କର ହୁଏତ ଜନ୍ମରୁ ଥାଇପାରେ। ଏଇସବୁ କହିଲା ସତ୍ତ୍ୱେ ଇଏ କ'ଣ କଲେ, ପଳେଇ ଆସିଲେ। ପୁଣି ସେ ଡକ୍ଟର ପାଖକୁ ଗଲେ, ଆଉ ଏଇଠି ଆଉ ଆଡ଼ମିଟ୍ ହେଲେଣି, ସେଇ ଡକ୍ଟର ପାଖକୁ ଆଉ ଗୋଟେ ଡକ୍ଟର ନମ୍ବର ସେ ଦେଇଥିଲେ, ସେ ସେଠି ଗଲେ, ସିଏ ବି ଦେଖିଲେ, ସେଇ କଥା କହିଲେ, କହିଲେ ଆପଣଙ୍କର ହୁଏତ ଏଇଟା ଜନ୍ମରୁ ଥାଇପାରେ, ଏ ବବଲ୍ସଟା ଆପଣଙ୍କୁ ଯଦି ପ୍ରୋବ୍ଲେମ୍ କରୁନି, ଏଇଟା ଗୋଟେ ବାହାରିଛି, ଇଏ ଗୋଟେ ଡେଞ୍ଜରସ୍ ଜାଗାରେ ଅଛି, ଇଏ ଯଦି ଭଲରେ ଅପରେସନ୍ ନ ହେବ ବହୁତ ଅସୁବିଧା ହେବ, ଆପଣଙ୍କ ୟୁରିନାଲ ଇଏରେ ସବୁ ପ୍ରକାର ଅସୁବିଧା, ବି ଆପଣ ଏବେ କରନ୍ତୁନି, ଆଉ ଆପଣ ପୁଣି 3-4 ମାସ ପରେ ଇଏ ଆଉ ଥରେ ଟେଷ୍ଟ କରାନ୍ତୁ, ସିଏ ଯଦି ବଢ଼ିଛି କରିବା। ଇଏ କହିଲେ। ମୁଁ ଯେ ଏପଟେ ପ୍ରଭୁଙ୍କୁ ଡାକୁଥାଏ, ପ୍ରଭୁ ଆପଣଙ୍କୁ କ'ଣ କହିବି ଭଗବାନଙ୍କର କଥା, ମୋର ବଳିଆର ଭୁଜ, ଜଗନ୍ନାଥ ତ ସମସ୍ତଙ୍କର କଥା ଶୁଣନ୍ତି, କିନ୍ତୁ ବଳିଆର ଭୁଜ ସିଏ ତାଙ୍କର ବଡ଼ ଭାଇ ଆହୁରି କୃପାଳୁ। ମୁଁ ବଳଭଦ୍ରଙ୍କୁ ଡାକୁଥାଏ, ଜଗନ୍ନାଥଙ୍କୁ ଡାକୁଥାଏ, କିନ୍ତୁ ବଡ଼ ଭାଇ ମୋ କଥା ଏତେ ଶୁଣିଛନ୍ତି, ମୁଁ ପୂଜା ବେଳେ ମୁଁ ତାଙ୍କର ଫୁଲ ବି ଖସିଛି, ମୁଁ କହିଲି ହଉ ଅପରେସନ୍ ଯଦି ହେବ ଭଲରେ କରିଦିଅନ୍ତୁ ମୋ ସ୍ୱାମୀଙ୍କର ବୋଲି ଏହା ବି ଡାକୁଥାଏ, ତୁ କରିବୁ ଯାହା କରିବୁ କରିବୁ, କିନ୍ତୁ ଭଲରେ କରିଦିଅ ବୋଲି ଡାକୁଥାଏ। କିନ୍ତୁ ମୋ ସ୍ୱାମୀ ହଠାତ୍ ଫୋନ୍ କଲେ, ଦେଖ ଆଉ ଅପରେସନ୍ ବନ୍ଦ ହୋଇଯାଇଛି, ଡକ୍ଟର କହିଲେ ଯେ ଏବେ ଆଉ ଅପରେସନ୍ ଦରକାର ନାହିଁ, 3 ମାସ ପରେ ଆମେ କରିବା, ପୁଣି ସିଟି ସ୍କାନ୍ କରିବା, ଯଦି ବଢ଼ିଥିବ କରିବା। ତ ପ୍ରଭୁଙ୍କର ସିଏ ଥରେ ଯଦି କୃପା କଲେ କ'ଣ ସାର୍ ଆଉ ବଢ଼ିବ? ତାପରେ ମୁଁ ପୁଣି 6 ମାସ ପରେ ଟେଷ୍ଟ କରାଗଲା, ସେ କୌଣସି କିଛି ନାହିଁ, ସେମିତି ହିଁ ଅଛି, ଆଉ କିଛି ବଢ଼ୁନି। ଏଇଟା ଗୋଟେ ବଡ଼ ଅନୁଭୂତି ପ୍ରଭୁ, ମୁଁ ଯାହା ମାନେ ହେଇଯାଇଥିଲି, ମୁଁ କ'ଣ ସ୍ୱାମୀଙ୍କର ଅପରେସନ୍ ହେବ, କ'ଣ କରିବି କ'ଣ ନାହିଁ, ୟୁରିନାଲ ପ୍ରୋବ୍ଲେମ୍ ହେବ, ଇଏ ହେବ ସିଏ ହେବ, ମୁଁ କ'ଣ କରିବି ପ୍ରଭୁ, ଏଇ ମୋର ଅନୁଭୂତି ପ୍ରଭୁ, ବହୁତ ଅନୁଭୂତି। ଆଉ ଗୋଟେ ଛୋଟିଆ
ନିଶ୍ଚିତ ଭାବରେ ପ୍ରଥମତଃ କହିଲେ ଟିକେ ଧୈର୍ଯ୍ୟ ରଖିଲେ ଭଲ ହୁଅନ୍ତା, ମୁଁ ଭାବୁଛି ବିକଳ ଏମିତି ନୁହଁ, ସ୍ଥିର ଭାବରେ ସୁନ୍ଦର ଭାବରେ କହିଲେ। ମହାବିପଦଟି ଆପଣଙ୍କର ସ୍ୱାମୀଙ୍କ ପାଇଁ ଥିଲା, ସେଇ ଅନୁଭୂତିରେ କେତେ ଭକ୍ତ ମଧ୍ୟ ବିଶ୍ୱାସ କରୁଥିବେ ମହାପ୍ରଭୁଙ୍କୁ। ଏମିତି ବି ରୋଗ ହେବ, ଶରୀର ଅଛି, କିନ୍ତୁ ବିପଦରୁ ଉଦ୍ଧାର କରିବା ଠାକୁର ହେଉଛନ୍ତି ସେଇ ଜଗନ୍ନାଥ। ଆପଣ ଯେଉଁ କଥାଟି କହିଲେ, ପୁଣି ବଳଭଦ୍ରଙ୍କୁ ଆପଣ ଡାକିଛନ୍ତି, ଏଇଠି କଥାଟା ଏଇ ଯେଉଁ ସମସ୍ତେ କୁହନ୍ତି ଜଗନ୍ନାଥଙ୍କୁ ଆମେ ଡାକିବୁ, କିଏ ସୁଭଦ୍ରାଙ୍କୁ ଡାକେ, ଆପଣ ସିଧାସଳଖ କହିଲେ ଆମେ ବଡ଼ବାଡ଼ ମଣିମା ବଳିଆର ଭୁଜ ବଳଭଦ୍ରଙ୍କ ପାଖରେ ଆପଣଙ୍କର ସେ ଦୁଃଖଟି ଜଣେଇଥିଲେ, ଏ ଭାବନାଟା କାହିଁକି ଆସିଲା?
ମୋତେ ଲାଗିଲା ବଡ଼ ଭାଇ ପ୍ରଭୁଙ୍କ ବଡ଼ ଭାଇ ରଥ ଯାଏ ପ୍ରଭୁଙ୍କର ଆଗରେ ବଳଭଦ୍ର ଯାଆନ୍ତି। ମୋ ପ୍ରଭୁ ମାନେ ସିଏ କେତେ ଇଏ ନାହିଁ, ତାଙ୍କର ଭାଇକି ସିଏ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, କିନ୍ତୁ
ସେ ଯାହା ବି ହଉ, ଆପଣ ଯେତେବେଳେ କହିଲେ ବଡ଼ ଭାଇକି ଆଗେ ଜଣେଇବା, ଘରର ମୁରବୀ ସିଏ ବି ଜଗନ୍ନାଥଙ୍କର, ସିଏ ହେଉଛନ୍ତି ଶ୍ରବଣ ଶକ୍ତି। ଭଲ କଥା। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ଆଜ୍ଞା, ସବୁବେଳେ ଏନି ମୋମେଣ୍ଟ ଦେଖେ। ମୋ ଶାଶୁ ଟିଭି ସମ୍ପର୍କରେ ଆଜ୍ଞା, ଟିଭି ତ ଯେଉଁଦିନଠୁ ଆରମ୍ଭ ଆମର ହେଲା, ଆଉ କ'ଣ କହିବି, ଘରର ମାହୋଲ ଏତେ ସୁନ୍ଦର ହେଇଯାଉଛି, ସତେ ଲାଗୁଛି ପୁରୀରେ ମୁଁ ଅଛି। ଆଉ ଏହି ଭଗବାନଙ୍କୁ ପୁରୀ ମାନେ ଜୟ ଜଗନ୍ନାଥ ଟିଭି ଦେଖି ଦେଖି ହିଁ ପ୍ରଭୁ ଏଠିକି ଆଣୁଛନ୍ତି। ସିଏ ହିଁ ତାଙ୍କୁ ଡାକି, ପ୍ରଭୁ ମୋତେ କେତେବେଳେ ନେବୁ, ମୋତେ କେତେବେଳେ ନେବୁ କହିଲେ, ସିଏ ହିଁ ତାଙ୍କ ଏଇ ଟିଭି ଦୟାରୁ ହିଁ, ଟିଭି ଦେଖି ଦେଖି ମୁଁ ଜୟ ଜଗନ୍ନାଥ ମାନେ ବହୁତ ଥର ପୁରୀ ଆସିପାରୁଛି ପ୍ରଭୁ। ଆଉ ଏମିତି
ଆଉ ଗୋଟେ କ'ଣ କହୁଥିଲେ, ଛୋଟିଆ ରହିଗଲା ଆତ୍ମସନ୍ତୋଷ, କ'ଣ କୁହନ୍ତୁ?
ମୋର ଗୋଟେ ପ୍ରଭୁ ଅପରେସନ ସିନ୍ଦୁରରେ ମୋ ପୁଅ ଥିଲା ପ୍ରଭୁ, ସେତେବେଳୁ ଯେଉଁ ଭୟଙ୍କର ସ୍ଥିତି ଆପଣ ତ ସମସ୍ତେ ଅନୁଭବ କରିଥିବେ। ମୁଁ ଭଗବାନଙ୍କୁ ଡାକିଲି, ମୋ ପୁଅ ସେଠି କ୍ୟାପ୍ଟେନ୍ ଥିଲା, ମୁଁ ଭଗବାନଙ୍କୁ ଡାକିଲି, ପ୍ରଭୁ ମୋ ପୁଅ ପାଇଁ ଖାଲି ଡାକୁନି, ଲକ୍ଷ ଲକ୍ଷ ମା ଆଜି କାନ୍ଦୁଛନ୍ତି, ଲକ୍ଷ ଲକ୍ଷ ସୈନିକ ଅଛନ୍ତି, ପ୍ରଭୁ ଏ ଅପରେସନକୁ ଯାହା ତ କଲୁ କଲୁ, ଅଳ୍ପ ଦିନ ଅଛି। ସମସ୍ତେ କହିଲେ ମାସ ମାସ ଲାଗିବ, ବର୍ଷ ବର୍ଷ ଲାଗିବ, ଇଏ ବନ୍ଦ ହେବାର ନାହିଁ। ମୁଁ କହିଲି ପ୍ରଭୁ ତୁ ଯଦି ସତରେ ସବୁ କଥା କରିପାରୁଛୁ, ତୁ କ'ଣ ଏଇ ଯେଉଁ ଅପରେସନ ସିନ୍ଦୁରକୁ ଟିକେ ବନ୍ଦ କରିପାରିବୁନି? ଏମିତି ମାସ ମାସ ଧରି ଲାଗିବ, ମୁଁ କେତେ ମୁଁ କେମିତି ରହିବି ଦେହ ଧରିକି? ମୋ ପୁଅର ଫୋନ୍ ଆସୁନଥାଏ, କେତେବେଳେ କିନ୍ତୁ ସେ ଟିକେ ମେସେଜ୍ କରୁଥାଏ, ହଁ ମମି ବ୍ୟସ୍ତ ହୁଅ ନା କହୁଥାଏ, କିନ୍ତୁ ସିଏ ଖାଇବା ପିଇବା ନାହିଁ ପିଅ ନାହିଁ, ସେ କେଉଁଠି ଥିଲା କ'ଣ, ସେ ଖାଲି କିନ୍ତୁ ସାନ୍ତ୍ୱନା ଦେବା ପାଇଁ ମୋତେ କହୁଥାଏ।
କିନ୍ତୁ ମୁଁ ସବୁବେଳେ ଭଗବାନଙ୍କର ଇଏ ଡାକୁଥାଏ, ମୁଁ ସମସ୍ତଙ୍କ ପାଇଁ ଡାକୁଥିଲି। ଲକ୍ଷ ଲକ୍ଷ ମା ଆଜି କାନ୍ଦୁଛନ୍ତି, ପ୍ରଭୁ ସମସ୍ତଙ୍କୁ ଏଇ ଅପରେସନ୍ ସିନ୍ଦୁର ବନ୍ଦ କରିଦେ ପ୍ରଭୁ। ମୁଁ ଯେମିତି ଶୁଣିବି ରାତି ପାଇଲା ବେଳକୁ ଅପରେସନ୍ ସିନ୍ଦୁର ବନ୍ଦ ହୋଇଯାଇଛି ପ୍ରଭୁ, ମୁଁ ଆଉ ତତେ ଆଉ ମୁଁ ଏତିକି ଗୁହାରି ଜଣାଉଛି ତୁ ପ୍ରଭୁ। କ'ଣ କହିବି, ତା ବାସି ଦିନ ଅପରେସନ୍ ସିନ୍ଦୁର ଯାହା ହେଉଛି କ'ଣ ହେଉଛି କ'ଣ, ମୋତେ ଲାଗିଲା ମୋ ପ୍ରଭୁ ମୋ ଡାକ ଶୁଣୁଛନ୍ତି। ମୁଁ ଯାହା ଆଉ କିଛି କହିପାରୁନି, ଆଉ ମୋତେ ଲାଗିଲା ପ୍ରଭୁ ମୋ ଡାକ ଶୁଣିଛନ୍ତି। ତା ପରଦିନ ଅପରେସନ୍ ସିନ୍ଦୁର ବନ୍ଦ ହୋଇଯାଇଛି ଆଜ୍ଞା।
ନିଶ୍ଚିତ ଭାବରେ ଯେତେବେଳେ କହୁଛନ୍ତି ଆପଣ, ଯେତେବେଳେ ହିଁ ଆପଣ ଡାକିଛନ୍ତି, ଆପଣଙ୍କର କଥା ମହାପ୍ରଭୁ କାନପାତି ଶୁଣିଛନ୍ତି। ସେଇ ହେଉଛି ବିଶ୍ୱାସ, ସେଇ ହେଉଛି ଦୃଢ଼ତା। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଅନୁଭବର କଥା କହିବେ ଏବଂ ଆପଣଙ୍କ ମନ ଭିତରେ ବିଶ୍ୱାସ ଭକ୍ତିକି ଆହୁରି ବଢ଼େଇବେ। ଆସନ୍ତୁ ମା, ବୋଲି ଯାଆନ୍ତୁ। ନା ଟିକେ କହିଲେ ଆପଣଙ୍କର?
କୁନି ପାଣିଗ୍ରାହୀ, କୁନି ପାଣିଗ୍ରାହୀ।
ଅନୁଭୂତି କୁହନ୍ତୁ, ଆଉ କିଛି ନ କହିକି ସିଧା ଅନୁଭୂତି ଆପଣ କୁହନ୍ତୁ।
ହେ ପ୍ରଭୁ ଜୟ ଜଗନ୍ନାଥ ହରି ପ୍ରଭୁ, ମୋତେ ବହୁତ ଦୁଃଖ ଦେଲେ, ପିଲାରୁ ବହୁତ ଦୁଃଖ ଦେଲେ। ଗୋଟେ ଆଗା ପୁଅ ମୋର, ଦୁଇଟା ନାତି, ତାଙ୍କ ନଖାନ୍ଦରେ କେମିତି ଗାଁ ବାହାରି ହେବି? ଆଣ୍ଠୁ ଗୋଡ଼ କାଟୁଛି, ଆଣ୍ଠୁ ଗୋଡ଼ କାଟୁଛି, କେମିତି ତାଙ୍କ ନଖାନ୍ଦରେ ଗାଁ ବାହାରି ହେବି ପ୍ରଭୁ? ବହୁତ ଦୁଃଖ ମୋର ସରିଯାଇଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖୁଛି। ଆଉ
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଆସନ୍ତୁ ଆହୁରି ଭକ୍ତଙ୍କୁ ସ୍ୱାଗତ କରିବା, ଅନୁଭୂତି କହିବେ। ଆସନ୍ତୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଆଲୋକ ଚରଣ ସ୍ୱାଇଁ, ବାଳଘାଟି, ଝିଣ୍ଟି ପାଣିକଟା।
ଆଜି କ'ଣ ସଂକ୍ରାନ୍ତି ବୋଲି ନା ଏମିତି?
ଆଜି ସଂକ୍ରାନ୍ତି ନୁହଁ। ପ୍ରଥମେ ତ ଜୟ ଜଗନ୍ନାଥ ଟିଭିକି ମୁଁ ଧନ୍ୟବାଦ ଦେବି, ନମିତା ମ୍ୟାଡ଼ାମ୍, ସୀତାରାମ ସାର୍ଙ୍କୁ ଧନ୍ୟବାଦ ଦେଉଛି। ମୁଁ ଜଣେ କେବୁଲ୍ ଅପରେଟର, 3ଟା ପଞ୍ଚାୟତ କେବୁଲ୍ ଟିଭି କରିଛି, କନେକ୍ସନ୍ ଦେଇଛି, ଲୋକମାନେ ଦେଖୁଛନ୍ତି। ଏଇ କନେକ୍ସନ୍ ଜୟ ଜଗନ୍ନାଥ ଟିଭି ଏତେ ପପୁଲାର ହେଇଛି, ଲୋକମାନଙ୍କର ପାଖରେ ପହଞ୍ଚୁଛି, ଲୋକମାନେ ଅନୁଭୂତିକି ନେଇ ଏତେ ପ୍ରକାର ଭାବପ୍ରବଣ ହେଉଛନ୍ତି, ଯାହାଫଳରେ କୌଣସି ଲୋକ ଟିଭି ଯେତେ ଖରାପ ହେଲେ ବି ଶୀଘ୍ର ସଜାଡ଼ିକି ଆଣିକି ଭଗବାନଙ୍କ ନାମ ପ୍ରେମକୁ, ଭଗବାନଙ୍କର ଆଳତି, ଭଗବାନଙ୍କର ଶୃଙ୍ଗାର, ପତିତ ପାବନ ଦର୍ଶନ କରିବା ପାଇଁ ଲୋକମାନେ କେବେ ସବୁ ଚ୍ୟାନେଲ ପଛେ ବନ୍ଦ କରିଦିଅନ୍ତୁ, ଆମକୁ ଜୟ ଜଗନ୍ନାଥ ଟିଭି ଦିଅନ୍ତୁ ବୋଲି ସମସ୍ତେ ମୋ ପାଖରେ ଆସି ପ୍ରକାଶ କରନ୍ତି। ମୁଁ ବି ମନ ଭିତରେ ଚିନ୍ତା କରେ, ଭଗବାନ ଜୟ ଜଗନ୍ନାଥ ସତରେ ଅଛନ୍ତି, ଏ ଓଡ଼ିଆମାନଙ୍କର ଜୀବନ ପ୍ରାଣ ହେଇକି ଅଛନ୍ତି। ତା ସତ୍ତ୍ୱେ ମୁଁ ହେଉଛି ଜଣେ ଓଡ଼ିଶୀ ସଂକୀର୍ତ୍ତନର ଗାୟକ। ଭଗବାନଙ୍କର ଆଶୀର୍ବାଦରୁ ଆଜି ଭଗବାନ ମୋତେ ଏଠି ନେଇଛନ୍ତି ଏତେ ବାଟକୁ। ଏତେ ବାଟ କହିଲେ ଜଗନ୍ନାଥଙ୍କ ଦ୍ୱାରା ଏଠି ବସିଛନ୍ତି ସିନା ବଡ଼ ଠାକୁର, ଘରେ ଛାଡ଼ି ଦେଇଛନ୍ତି ବାପା ମା ଦୁଇଟି ଠାକୁର ଆମର ଦୁଃଖ ସୁଖ ବୁଝିବା ପାଇଁ। ଏଠି ଜଗା ଯେତିକି ଆକାରରେ ବୁଝୁଛି, ସେତି ବାପା ମା ସେତିକି ଆକାରରେ ବୁଝୁଛନ୍ତି।
ଆଚ୍ଛା, ଭଲ କଥା। ଆପଣଙ୍କର କର୍ମ କ'ଣ, କର୍ମକୁ ନେଇକି ଜଗନ୍ନାଥଙ୍କର କିଭଳି ଭାବରେ ଭକ୍ତଙ୍କ ସହିତ ଭାବ ବିହ୍ୱଳିତ ହୁଅନ୍ତି, ସେ କଥା ମଧ୍ୟ ପ୍ରତ୍ୟକ୍ଷ ଭାବରେ ଘରେ ଘରେ ଆପଣ ଅନୁଭବ କରିଛନ୍ତି। ସମସ୍ତେ ଜୟ ଜଗନ୍ନାଥ ଟିଭିରେ ଭକ୍ତଙ୍କର ଅନୁଭୂତି ଦେଖି ଅନୁପ୍ରାଣିତ ହୁଅନ୍ତି। ଆପଣ ଘର ଘର ପ୍ରତ୍ୟକ୍ଷ ଭାବରେ ଲୋକଙ୍କୁ ଯେତେବେଳେ ଭେଟି ଯାଉଛନ୍ତି, ଜଗନ୍ନାଥଙ୍କର ପ୍ରଭାବ ଆପଣ ଜାଣୁଛନ୍ତି। ହଉ, ଯିବା ଏବେ ନିଜର ଅନୁଭୂତି କଥା ଟିକେ କହିବେ। କ'ଣ ଜୀବନର ଗୋଟିଏ ଘଟଣା ଅଛି?
ମୁଁ କେବୁଲ ସଂସ୍ଥା କରିବାର 20 ବର୍ଷ ହେଇଗଲା। 20 ବର୍ଷ ଭିତରେ ଗତ 2 ବର୍ଷ ତଳେ ଭଗବାନଙ୍କର ବିଡ଼ମ୍ବନା ସତେ ଏକ କରେଣ୍ଟ ଖୁଣ୍ଟିରେ ଲାଗିକି ରହିଯାଇଥିଲି। ରହିବା ସତ୍ତ୍ୱେ ମୁଁ ବହୁତ ଛଟପଟ ହେଇଛି, କରେଣ୍ଟ ମୋତେ ଛାଡ଼ିନି, ଖୁଣ୍ଟିରେ ରହିଯାଇଥିଲି। ମନ ମଧ୍ୟରେ ଚିନ୍ତା କରୁଥିଲି, ପ୍ରଭୁ ମୋତେ କ'ଣ ମାରିକି ଏଠୁ ତଳକୁ ପକେଇବ? ଏ ଚିନ୍ତାଧାରା ଭିତରେ ଯେତେବେଳେ ଜଗନ୍ନାଥଙ୍କୁ ମୁଁ ଡାକିଛି, ମୋ ବାପା ମାଆକୁ ଚିନ୍ତା କରିଛି, କରେଣ୍ଟ ସତ୍ତ୍ୱେ ଭଗବାନ ମୋ ଦେହରେ ସେଇ ଦିବ୍ୟ ଜ୍ଞାନ ଦେଇଛନ୍ତି। ପ୍ରଭୁଙ୍କୁ ଚିନ୍ତା କରିବା ସତ୍ତ୍ୱେ ଆଜି ଲାଇନ୍ଟି ଆମର ମେନ୍ ଜାଗାରୁ 2 ମିନିଟ୍ ପାଇଁ କଟିଛି। ମୁଁ ତଳେ ପଡ଼ିବା ପରେ ଲାଇନ୍ଟି ଆସିଛି। ଆସିଲା ପରେ ମୁଁ ତଳକୁ ଖୁଣ୍ଟି ଉପରୁ ପଡ଼ିଲି। ପଡ଼ିଲା ପରେ ଗ୍ରାମବାସୀମାନେ ଦେଖିଲେ ଗୋଟିଏ ସଂକୀର୍ତ୍ତନ ଗାୟକ, ଆମର କେବୁଲ ଅପରେଟର ଯେତେବେଳେ କରେଣ୍ଟ ମାଡ଼ ଖାଇ ତଳେ ପଡ଼ିଲେ, ଆମ୍ବୁଲାନ୍ସ ଡାକି ମୋତେ 6 ନମ୍ବରକୁ ପଠାଇଲେ। 6 ନମ୍ବରକୁ ଗଲା ପରେ 6 ନମ୍ବରରେ ପହଞ୍ଚିବା ସତ୍ତ୍ୱେ ମୋର ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେବାକୁ ଲାଗିଲା। ଅଣନିଶ୍ୱାସୀ ଯେତେବେଳେ ହେଲି, ମୁଁ ସେତେବେଳେ ଚିନ୍ତା କଲି, ପ୍ରଭୁ ଗୌରାଙ୍ଗ ମହାପ୍ରଭୁ ଯେମିତି ଜଗନ୍ନାଥଙ୍କର ଦୁଇ ଆଖି, ସେ ଗୌରାଙ୍ଗ ମହାପ୍ରଭୁଙ୍କର ଦୁଇ ଆଖି ସେଇ ଆଖି ଦୁଇଟା ମୋତେ ଦେଖାଯାଉଛି, ହେଲେ ମୋ ଜୀବନ କାଳ ଭିତରେ ଆଉ କିଛି ଦେଖାଯାଉନି। ପ୍ରଭୁ ଆଶୀର୍ବାଦ କଲେ। ତାପରେ ଗ୍ରାମବାସୀମାନେ ଯାଇଥିଲେ, ଡାକ୍ତରମାନେ ମନ ଭିତରେ ରାଗି ଋଷି କହିଲେ, ଏଭଳି କାମ କରୁଛ କାହିଁକି ତୁମେ? ମେଡ଼ିକାଲ ଆସି ଏଠି ମରିଯିବି ମରିଯିବି ରଡ଼ୁଛ କାହିଁକି? ଏହି ସମୟରେ ଗାଁରୁ ଯାଇଥିବା ସାଇ ଭାଇମାନେ ଆଜି ତଳେ ପକାଇ ଉପରେ ଯେତେବେଳେ ଚକଟା ଚକଟି କରିଦେଇଛନ୍ତି, ତାପରେ ଜଗନ୍ନାଥଙ୍କର ଆଶୀର୍ବାଦ ହେଇଛି। ସେଇ କାଳିଆ ଭୁଜଙ୍କର ଆଶୀର୍ବାଦ ଫଳରେ ଆଜି ମୁଁ ଜୀବନ ପାଇଛି। ଆଜି ଜୀବନ ଫଳରେ ଆଜି ସେଇ ଜଗନ୍ନାଥଙ୍କୁ ଆଜି ଓଡ଼ିଆ ମାସର ପ୍ରଥମ ଦିନରେ ଆଜି ଟିକେ ତାଙ୍କ ସହିତ ଆଖି ମିଥେଇ ଦେବା ପାଇଁ, ସେଇ ଭାବ ବିହଳ ହେଇଯିବା ପାଇଁ, ସେଇ ଜଗତର ନାଥ ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭାବ ବିନୋଦିଆ କୃଷ୍ଣଙ୍କ ଚରଣରେ ଟିକେ ମିଶିଯିବା ପାଇଁ ମନ ଭିତରେ ଭାବ ନେଇ ଚାଲି ଆସିଛି। ଯାଇନି ପ୍ରଭୁଙ୍କ ପାଖକୁ ଯିବା ପାଇଁ ମନ ଭିତରେ ବହୁତ ଆଶା ଭରସା। କାଲି ରାତି ସାରା ପ୍ରଭୁ ମୋତେ ଶୋଇ ଦେଇନାହାନ୍ତି। ବାହାରେ ଶୋଇ ଶୋଇ 2:30ରୁ ଆସିଲାଣି, ଆସି ବହୁ କଷ୍ଟରେ ପହଞ୍ଚି ଲାଇନ୍ ଧରି ଏଠି ପହଞ୍ଚିଛି। ଯାଉଛି ଟିକେ ପ୍ରଭୁଙ୍କ ସାଥିରେ ଆଖି ମିଶେଇ ଦେବି। ସତରେ ଯଦି ମୁଁ ତାଙ୍କୁ ଭଲ ପାଇଥିବି, ତାଙ୍କ ନାମ ପ୍ରେମକୁ ଯଦି 20 ବର୍ଷ ଧରି ଗାଇ ଆସୁଥିବି, ସତରେ ମୋ ଜୀବନ କାଳ ଭିତରେ ଯେତେ ଦୁଃଖ କଷ୍ଟ ଆସିଲେ ବି ତାଙ୍କ ଦେହରେ ମିଶିଯାଇ ତାଙ୍କ ନାମ ପ୍ରେମକୁ କେମିତି ଗାଇ ଗାଇ ଏ ଜୀବନଟି ଯିବ, ଏତିକି ଜୟ ଜଗନ୍ନାଥ ଟିଭିରେ।
ପ୍ରକୃତରେ ଆପଣ ଯେତେବେଳେ ଅନୁଭୂତି କଥା କହୁ କହୁ ଜୀବିକାକୁ ନେଇକି ପ୍ରଥମେ କହିଲେ ମହାପ୍ରଭୁଙ୍କର କିଭଳି ଭାବରେ କୃପା, ଏଇଲେ ବ୍ୟବସାୟ ଜୟ ଜଗନ୍ନାଥ ଟିଭି ପାଇଁ ଆପଣଙ୍କର ବ୍ୟବସାୟ ଟିକେ ଠିକ୍ ଚାଲିଛି। ସେ ଜୀବିକା କଥା, ପୁଣି ଜୀବନର ବିପଦ ଯେତେବେଳେ ଥିଲା, ବିପଦ ମୃତ୍ୟୁ ସହିତ ଅତି ନିକଟରୁ ମୃତ୍ୟୁ ଦେଖୁଥିଲେ, 2 ମିନିଟ୍ ଭିତରେ ପ୍ରଭୁଙ୍କର କୃପା ହେଲା ଯେ ଖୁଟି ତଳୁ ପାଇଲେ। ସେ 2 ମିନିଟ୍ରେ ଯଦି ଲାଇନ୍ ନ କଟିଥାନ୍ତା ସେ ତ ଅଲଗା କଥା, କ'ଣ ହେଇଥାନ୍ତା। ଭଗବାନ ସେ ଯେତେବେଳେ ଆପଣ ଏକଥା କହିଲେଣି, ଜୀବନ ଜୀବିକା ଭିତରେ ମହାପ୍ରଭୁଙ୍କୁ ପାଇଛନ୍ତି, ପୁଣି ଓଡ଼ିଆ ନବବର୍ଷରେ ଆଖିକି ଆସି ମିଶେଇ ଦେବା ପାଇଁ ପ୍ରଭୁଙ୍କ ପାଖକୁ ଆସିଛନ୍ତି। ଆପଣ ନାମ କୀର୍ତ୍ତନ 20 ବର୍ଷ ହେଲା କଲେଣି, ଆଜି ଓଡ଼ିଆ ନବବର୍ଷରେ ଆମ ଭକ୍ତମାନଙ୍କ ପାଇଁ ଟିକେ ନାମର ସଂକ୍ଷିପ୍ତ ସ୍ୱଳ୍ପ ସମୟ ପାଇଁ ଟିକେ ନାମ ଟିକେ ତୁଣ୍ଡରେ ଧରିଲେ।
ଭାବ ବିନୋଦିଆ ଠାକୁର ହେ ଜୀବ ଜୀବନ ତବାଙ୍ଗିରେ ଗଲି ଶରଣ ପ୍ରଭୁ କର ତାରଣ, ପତିତ ପାବନ ବାନାଏ ପ୍ରଭୁ ଜାଣି ଯହୁଁ, ଆଶ୍ରା କରିଅଛି ତୋହରି ଭକ୍ତି ପାଇବି କାଉ।
ସେଇଥିପାଇଁ କହିଲି, ଆପଣ ଯେମିତି ଭାବରେ ବିହ୍ୱଳିତ ହେଲେ, ନିଶ୍ଚିତ ନାମର ଟିକେ ପ୍ରଭାବ ରହିବା ଦରକାର ଆମ ଭକ୍ତମାନଙ୍କ ପାଇଁ। ଯାହା ହଉ, ଆପଣ ତ ନିଜେ ସମସ୍ତେ କହିଲେ ଜୟ ଜଗନ୍ନାଥ ଟିଭି ସମସ୍ତେ ଦେଖୁଛନ୍ତି, ଆପଣ ଦେଖନ୍ତି କି ନାହିଁ?
ଆଜ୍ଞା, ମୋ ଘରେ ଏବେ ଜୟ ଜଗନ୍ନାଥ ଟିଭିରେ ମିସେସ୍ ଅଛନ୍ତି, 8 ମାସ ପ୍ରେଗନେଣ୍ଟ ଅଛନ୍ତି। ତାଙ୍କର ଶରୀରରେ ଏତେ ପୀଡ଼ା, ସେଇ ଶରୀର ପୀଡ଼ା ଫଳରେ ଆଜି ସେ ବହୁତ କଷ୍ଟ ଅନୁଭବ କରୁଛନ୍ତି। ରାତି ସାରା ଶୋଇପାରିଲେନି। ଭଗବାନଙ୍କ ଜଗନ୍ନାଥଙ୍କର ଆଳତି ନେଇ ଜଗନ୍ନାଥଙ୍କୁ ଟିଭିରେ ଦେଖି କହିଲେ, ଆଉ କୌଣସି ଚ୍ୟାନେଲ୍ ଲଗାଅନି, ପ୍ରଭୁଙ୍କୁ ଦେଖିଦେଲେ ମୋର ସକଳ ଦୁଷ୍ଟ ଦୁଃଖ ଚାଲିଯାଉଛି, ସକଳ କଷ୍ଟ ଚାଲିଯାଉଛି। ଆଜି ଗଲେ ଟିକେ ପ୍ରଭୁଙ୍କ ପାଖରେ ଅନୁଭୂତି କହିବ, ଆଉ କହିବ ମୋତେ ଭଲରେ ଭଲରେ କେମିତି ସୁରୁଖୁରୁରେ ଆଜି ମୋ ପିଲାଟାକୁ ବାହାରକୁ ଆଣିବେ। ସେଇ ପ୍ରଭୁଙ୍କ ଆଶୀର୍ବାଦ ଫଳରେ ଆଜି
ବହୁତ ବହୁତ ଧନ୍ୟବାଦ ଦେବି। ସେଇ ଆଶୀର୍ବାଦ ପ୍ରଭୁଙ୍କର ଅବକାଶ ଜଳ ଆପଣଙ୍କୁ ପ୍ରାପ୍ତି ହେଲାଣି। ଇଏ ମହାପ୍ରଭୁଙ୍କର ଆହୁରି ଅଶେଷ କୃପା। ଧନ୍ୟବାଦ।
ଜୟ ଜଗନ୍ନାଥ।
ପ୍ରକୃତରେ ପରିବେଶ ଯେତିକି ଯେତିକି ଭକ୍ତିମୟ ହେଉଛି, ଭକ୍ତଙ୍କର ଭାବନା ମଧ୍ୟ ସେତିକି ପ୍ରଭୁଙ୍କ ପ୍ରତି ରହୁଛି। ଆହୁରି ଅନେକ ଭକ୍ତ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ। ଜୟ ଜଗନ୍ନାଥ। ନା ଟିକେ କହିବେ ଆଉ କୋଉଠୁ ଆସିଛନ୍ତି କହିବେ ଆପଣଙ୍କ ନାଁ?
ଜଗନ୍ନାଥ। ନାଁ ହେଉଛି ସୁନନ୍ଦ ନାୟକ, ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଓରାସାହି ପଞ୍ଚାୟତ କସ୍ତୁରୀକଣ ଗ୍ରାମ।
ଅନୁଭୂତିଟିଏ ପାଖରେ ରଖିଛନ୍ତି, ଆଜି ଭକ୍ତଙ୍କୁ ଦେଇ ଦିଅନ୍ତୁ।
ଆଜ୍ଞା, ତିନିଟା ଅନୁଭୂତି ଆଜ୍ଞା ଅଛି ମୋର। 2023 ମସିହାର ଗୋଟିଏ ପ୍ରଥମ ଘଟଣାଟି ହେଲା, ମୁଁ ସେଦିନ ପୁରୀ ଆସୁଥିଲି, ଠିକ୍ ବଡ଼ ଦାଣ୍ଡରେ ପହଞ୍ଚିଛି, ଝିଅ ଫୋନ୍ କଲା, ବାପା, ପୁଅ ଟିଭି ଦେଖୁଥିଲା, ହଠାତ୍ କ'ଣ ଏମିତି ଆଖି ମୋଟା ମୋଟା କରିଛି। ମୁଁ କହିଲି, ଆରେ ମା, ସେଇଥିପାଇଁ ମୋତେ ପ୍ରଭୁ ଭୁବନେଶ୍ୱରରୁ ହଠାତ୍ ନେଇ ଆସିଲି କି ପୁରୀ? ମୁଁ ତ ବଡ଼ ଡାକ୍ତର ପାଖକୁ ଆସିଥିଲି। ମା, କିଛି ଭାବେ ନା, ନିଶ୍ଚିତ ଭଲ କରିଦେବେ। ତାପରେ ଅଧଘଣ୍ଟା ପରେ ଫୋନ୍ କଲା, କହିଲା ବାପା ଲାଗିଛି ସାଲାଇନ୍, ପୁଅ ଟିକେ ଭଲ ଅବସ୍ଥା। ଇଏ ହେଲା ଗୋଟେ ପ୍ରଥମ ଅନୁଭୂତି। ତାପରେ ଏବେ ବି ଭଲ। ଦ୍ୱିତୀୟ ସାର୍, ହଁ, ପୁଅର
ପୁଅର ଭଲ ଅଛି, ମାନେ ଦେହ ଭଲ ଅଛି ପ୍ରଭୁଙ୍କ ଦୟାରୁ। ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ହଁ, ମିସେସ୍ ଇଏ 5ଟା ବେଳୁ ଆଜ୍ଞା ଆରତି, ମଙ୍ଗଳ ଆରତି ସବୁ ଆଜ୍ଞା ଆମେ ଦେଖୁଛୁ, ସବୁ ଠିକ୍ ଆଜ୍ଞା।
ଆଜି ଓଡ଼ିଆ ନବବର୍ଷ, ତେଣୁ ପ୍ରଭୁଙ୍କୁ ଟିକେ ଦର୍ଶନ କରିବାକୁ ଇଚ୍ଛା ହେଲା।
ପ୍ରଭୁଙ୍କୁ ଭଲ ଭାବରେ ଦର୍ଶନ କରିବାକୁ ଇଚ୍ଛା ହେଲା। ଆଉ ଗୋଟିଏ ଚମତ୍କାର କାଲି ରାତିରେ।
ନାଇଁ, ନିଶ୍ଚିତ ଭାବରେ ପ୍ରଭୁଙ୍କର ଦର୍ଶନ କରିଛନ୍ତି ନା ଯିବେ?
ନା, ମୁଁ କରିଛି, ଆଜି ଭଲ ଦର୍ଶନ ହେଲା। କାଲି ସନ୍ଧ୍ୟାବେଳେ ବି ଭଲ ଦର୍ଶନ ହେଇଥିଲା ଠାକୁର।
ସେଇ ଦର୍ଶନ ପାଇଁ ଆପଣ ପୁରା ବିହ୍ୱଳିତ ଅଛନ୍ତି। ହଉ, ଆପଣଙ୍କୁ ଧନ୍ୟବାଦ ଦେବା। ଦର୍ଶନ ଆହୁରି କରିକି ଭାବରେ ରୁହନ୍ତୁ। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ କ୍ଷୀରୋଦ କୁମାର ସାହୁ, ଆମ ଘର ଗୁଡ଼ିଆଟେଣି, ଜିଲ୍ଲା ଢେଙ୍କାନାଳ।
ଅନୁଭବ ଠାକୁର ହେଉଛନ୍ତି ପ୍ରଭୁ ଜଗନ୍ନାଥ ନା? ଆପଣ ତ ସମ୍ପୂର୍ଣ୍ଣ ଅନୁଭବ, ବେକରେ ଯେତିକି ତୁଳସୀର ମାଳ, ମଥାରେ ଚିତା ଚୈତନ ସମ୍ପୂର୍ଣ୍ଣ ପ୍ରଭୁଙ୍କର। କ'ଣ ହେଲା ସେ ଅନୁଭୂତି? ପ୍ରଭୁଙ୍କୁ କରିକି ନିଜର, ପ୍ରଭୁ ଆପଣଙ୍କୁ କରିଛନ୍ତି ଆପଣାର, ତା ଭିତରେ ଅନୁଭୂତିଟିଏ।
ଆଜ୍ଞା, ରିସେଣ୍ଟ 10-12 ଦିନ ହେବ ମୋ ପୁଅର ଦେହ ଟିକେ ଖରାପ ହେଲା। ମୁଁ ଯାଇଥିଲି ସାମଲକାର, ବ୍ଲଡ଼ ଟେଷ୍ଟ କଲି। ବ୍ଲଡ଼ ଟେଷ୍ଟ କରିବା ପରେ ପୁଅର ବାହାରିଲା ବ୍ଲଡ଼ ଇନଫେକ୍ସନ୍। ତାପରେ ମୁଁ ମେଡ଼ିସିନ ଆଣିଲି। ମେଡ଼ିସିନ ଯେତେ ଖାଇଲେ ବି ପୁଅର ଟିକେ ବି କିଛି କମିଲାନି। ତାର କଟକ ବାହାରିଲି ଆସିବା ପାଇଁ। କଟକ ଆସିଛି ସେଦିନ ସକାଳୁ ଆପଣଙ୍କ ଯେଉଁ ଶ୍ରୀ ଜଗନ୍ନାଥ ଟିଭି ଚ୍ୟାନେଲରେ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଭଗବାନଙ୍କୁ ଡାକିଲୁ, ହେ ପ୍ରଭୁ, ଆମ ପୁଅକୁ ଭଲ କରିଦିଅନ୍ତୁ, ଆପଣ ଭଲ କରିଦେଲେ ଆମେ ଯାଇକିନି ଦର୍ଶନ କରିକିନି ଆସିବୁ। ମେଡ଼ିସିନ ଆମେ ଆଣିଲୁ। ମେଡ଼ିସିନ ଆଣିଲା ପରେ ଗୋଟେ ଥରେ ଖାଇଛି ପୁଅ ମେଡ଼ିସିନ, ଅଟୋମେଟିକ୍ ଜଗନ୍ନାଥ ଠାକୁର ଭଲ କରିଦେଲେ। ବିଶେଷ ବି ଖର୍ଚ୍ଚ କରିନାହାନ୍ତି। ତାପରେ ଆମେ ବାହାରିଥିଲୁ କାଲି ଯିବା ପାଇଁ। ଆଜି ପଣା ସଂକ୍ରାନ୍ତିରେ ଆମର ଯିବାର ଥିଲା ଦର୍ଶନ କରି ମାଆଙ୍କ ଟିକେ। ଜଗନ୍ନାଥଙ୍କର ଏତେ ଡୋରି ଲାଗିଲା, ରାତି 12ଟାରେ ଆମେ ବାହାରିକିନି ଆଜି ଆସିକିନି ଏତେ ସୁନ୍ଦର ଦର୍ଶନ ପ୍ରଭୁଙ୍କ ମନ୍ଦିରରେ ମୁଁ ଘଣ୍ଟାଟେ କେବେ ବି ବସିନଥିଲି, ଏତେ ସୁନ୍ଦର ଭାବରେ।
କ'ଣ କରନ୍ତି ଆପଣ?
ଆଜ୍ଞା, ମୋ ବିଜନେସ୍ ହେଲା ଫାଷ୍ଟଫୁଡ଼୍ ଦୋକାନ। ମୁଁ ଆମିଷ ବେପାର କରେ, କିନ୍ତୁ ମୁଁ ପୁରା ସାଧା।
ବେପାର ଆମିଷ କିନ୍ତୁ ମନ ନିରାମିଷ।
ମନ ସାଧା, ନିରାମିଷ ଆଜ୍ଞା।
ନାଇଁ, ସେ ବାସ୍ନା ଶୁଙ୍ଘୁଥିବେ।
ବାସ୍ନା ହେଲେ ବି ମୋ ମନର ଦେହ ଭିତରେ ତ ବସିଲାନି ନା ଆଜ୍ଞା। ମୋର ତ ପୁରା ପ୍ରଭୁଙ୍କ ନାମ, ହରିଙ୍କ ନାମ ପୁରା ମୁଁ ନେଇଯାଇଛି। ତେଣୁକରି ମୋର ଆଇଁଷ ବେପାରରେ ମୋର ମତଲବ କିଛି ନାହିଁ। ମୁଁ ବହୁତ ଥର ଭାବିଛି ବେପାରକୁ ଚେଷ୍ଟା କରିଛି ବନ୍ଦ କରିବା ପାଇଁ, କିନ୍ତୁ ମୁଁ ଯଦି ବି ଛାଡ଼ିଦେବି ବେପାର, ମୋତେ ଅଲଗା କିଛି ଉପାୟ ନାହିଁ। ତେଣୁକରି ଅଲଗା।
ନାଇଁ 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 ନାଇଁ, ପ୍ରଭୁଙ୍କର ଇଏ ପରୀକ୍ଷା, ମାନେ ଆମିଷ ଭିତରେ ବୁଡେଇକି ରଖିଛନ୍ତି କିନ୍ତୁ ମନଟାକୁ ସମ୍ପୂର୍ଣ୍ଣ ନିରାମିଷ ଶୁଦ୍ଧ କରିଦେଇଛନ୍ତି।
ଆଜ୍ଞା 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 ଆଜ୍ଞା। ମୁଁ ସାଧା, ମୋ ମିସେସ୍ ସାଧା।
ସେମିତି କେବେ ଆପଣ ଇଚ୍ଛା ହୁଏନି ଟିକେ?
କ'ଣ କରିବା ଆଜ୍ଞା, ମୁଁ ଚାହିଁଥିଲି ମଝିରେ ଦୋକାନ ଚେଞ୍ଜ କରିଦେବି ବୋଲି, ତେଣୁକରି ପରିସ୍ଥିତି ଟିକେ ଖରାପ ଥିଲା। ବର୍ତ୍ତମାନ ବି ପରିସ୍ଥିତି ଟିକେ ଖରାପ। ତେଣୁକରି ପ୍ରଭୁ ଯେତେବେଳେ ଚାହିଁବେ, ମୁଁ ଚାହିଁବି ଯେ ଦୋକାନକୁ ଚେଞ୍ଜ କରିବା ପାଇଁ।
ନାଇଁ ନାଇଁ, ପ୍ରଭୁଙ୍କୁ କୃପା ସିଏ ରହିବ, ସବୁ ଚାଲିବ।
ଆଜ୍ଞା।
ବ୍ୟବସାୟ ବନ୍ଦ କରିବେନି, ମନ ଆଗ ଆମ ପବିତ୍ର ଦରକାର।
ନାଇଁ ବ୍ୟବସାୟ। ଆଜ୍ଞା
ତେଣୁ ମନ ତ ଆପଣ ଶୁଦ୍ଧ ସ୍ୱଚ୍ଛ ପବିତ୍ର ଅଛି, ମୁଁ ନିରାମିଷ ରହିବି, ସାତ୍ୱିକ ଆହାର କରିବି, ଖାଦ୍ୟ ଦେଖିଲେ କ'ଣ ହେଇଯାଉଛି।
ଆଜ୍ଞା ଆଜ୍ଞା। ହଁ
କିନ୍ତୁ ଆପଣ ଏ ପରିବର୍ତ୍ତନ କାହିଁକି କଲେ? ମୁଁ ଆମିଷ ଖାଇବିନି, ସାତ୍ୱିକ ଆହାର କରିବି, ତୁଳସୀ ମାଳ ପିନ୍ଧିବି, ଏ ପ୍ରକାର ଚିନ୍ତାଧାରା କାହିଁକି? କ'ଣ ପୂର୍ବରୁ ପ୍ରଥମରୁ ଥିଲା ନା କେବେ ଗୋଟେ ଏମିତି ପରିବର୍ତ୍ତନ ଆସିଲା?
ଆଜ୍ଞା, ମୁଁ ଯେତେବେଳେ ପଞ୍ଚମ ପଢ଼ୁଥିଲି ସେ ଟାଇମ୍ରୁ ମୁଁ ଆମିଷ ଛାଡ଼ି ଦେଇଥିଲି। ତାପରେ ଏଇ ନବମ କ୍ଲାସ୍ରୁ ପୁଣି ଆମିଷ ଖାଇଲି। ଆମିଷ ଖାଇଲା ପରେ ତାପରେ ଦେଖିଲି ଯେ ମୋତେ ବି ଏତେ ଆମିଷ ପ୍ରତି ମାନେ ଭଲ ପାଇବା ଏତେ ନାହିଁ, ଘୃଣା ଭାବ ହେଉଛି, ଖାଲି ମନ ହେଉଛି ଟିକେ ଖାଇଦେଉଛି, ତାପରେ ପୁଣି କାହିଁ ଖାଇଲି, ବେକାର କଲି। ତାପରେ ସେଇ ଭାବନା ହେଲି ଟୋଟାଲ୍ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଟୋଟାଲ୍ ସାଧା ଛାଡ଼ିଦେଲୁ। ମୋ ମିସେସ୍କୁ ପଚାରିଲି ଦିନେ, ତମେ ତ ଆମିଷ ଖାଇବ ନା? ନା, ତମେ ଯଦି ଖାଇବନି ମୁଁ ଖାଇବି। ମୁଁ କହିଲି, ମୁଁ ତ କେବେଠୁ ଚାହୁଁଛି ଖାଇବିନି, ମୁଁ ତ ସବୁବେଳେ ତ ଠାକୁରଙ୍କ ନାମ ଧରୁଛି, ତେଣୁକରି ମୁଁ ଆଉ ଆମିଷ ଖାଇବିନି।
ପ୍ରକୃତରେ ଖାଇବା ନ ଖାଇବା, ଖାଇବା ଛାଡ଼ିବା ଖାଇବା ଭିତରେ ଏମିତି କିଛି ବର୍ଷ ଗଲା ପରେ ଯେବେ ତୁଳସୀର ମାଳ ଗଳାରେ ରହିଗଲା, ସଂକଳ୍ପ ଆସିଗଲା।
ନା ଆଜ୍ଞା। ଆଜ୍ଞା ଆଜ୍ଞା।
ମାଳ ପିନ୍ଧି, ତୁଳସୀ ମାଳ ପିନ୍ଧିବାଠୁ ସେଇ ଦିନଠୁ ଦୃଢ଼ତା ଆସିଛି, ଆଉ ଖାଇବି ନାହିଁ।
ନାଇଁ, ଆଉ ଖାଇବି ନାହିଁ ବୋଲି ପୁରା ନିଷ୍ପତ୍ତି ନେଇଛି। ଯେତେ ଯାକେ ପ୍ରଭୁଙ୍କ ଇଚ୍ଛା, ସେ ବି ପ୍ରଭୁଙ୍କ ନାମ ଧରିବି। ତେଣୁକରି ଆଉ କେବେ ବି ମୁଁ ଆମିଷ ଖାଇବାକୁ ଚିନ୍ତା ବି କରିବି ନାହିଁ, ମନ ଭିତରେ ପୁରେଇବି ନାହିଁ।
ହଉ, ନିଜେ ନ ଖାଇକି ଅନ୍ୟମାନଙ୍କୁ ଖୁଆଉଛନ୍ତି, ଇଏ ବି ଗୋଟିଏ ଭାବନା।
ନିଜେ ଖାଇବେନି, ପ୍ରଭୁଙ୍କୁ ପାଇବେ, ସାତ୍ୱିକ ଆହାର, ଶୁଦ୍ଧ ମନ, ପବିତ୍ର ମନ ରଖିବେ। ଅନ୍ୟମାନଙ୍କୁ କହେ ଆଇଁଷ ଆସି ଖାଅ, ଭଲ ଫ୍ରାଏ କରିକି ଦଉଛି ନାଇଁ?
କରି ଆଜ୍ଞା। ଆଉ ଗୋଟେ ଆମର
ବ୍ୟବସାୟ ନାଇଁ? ହଉ, ଆଉ ଗୋଟେ କ'ଣ ଅନୁଭୂତି?
ଆଉ ଗୋଟେ ମୋର ଅନୁଭୂତି ଥିଲା, ମୁଁ ଦିନଟେ ଆସିଥିଲି, ଆମର ଜଷ୍ଟ ମୁଁ 2014 ମସିହାରେ ପରୀକ୍ଷା ଦେଇଥିଲି, 10th ପରୀକ୍ଷା। 10th ପରୀକ୍ଷା ପରେ ପରେ ମୁଁ ଆସିଥିଲି ଜଗନ୍ନାଥ ମନ୍ଦିର। ସେତେବେଳକୁ ଦକ୍ଷିଣ ଦ୍ୱାର ପଟେ ଦର୍ଶନ ହେଉଥିଲା। ଏବେ ତ ସବୁ ଦ୍ୱାର ପଟେ ଦର୍ଶନ ହେଲାଣି, ଦକ୍ଷିଣ ଦ୍ୱାର ପଟେ ମାନେ ଏତେ ଜୋରରେ ମୋ ଗୋଡ଼ ପେନ୍ ହେଉଥାଏ, ବୋଲେ ହେ ପ୍ରଭୁ, ଆଜି ତ ମୋର ଦର୍ଶନ କରିପାରିବି କି ନାହିଁ। ତାପରେ ବିଶ୍ୱାସ କରନ୍ତୁ, ପ୍ରଭୁଙ୍କର ଏତେ ଲୀଳା, ମୁଁ କେମିତି ଯାଇକିନି ପ୍ରଭୁଙ୍କ ପାଖରେ ସମ୍ମୁଖରେ ଠିଆ ହେଲି ମୁଁ ବି ନିଜେ ଆଜ୍ଞା ଜାଣିନି। ତ ମୁଁ ପୁରା ଅଙ୍ଗେଲି ମୁଁ ପୁରା ନିରାଟ୍ୟ ସତ୍ୟ କଥା।
ସତ୍ୟ ପୁଣି ନିରାଟ୍ୟ ସତ୍ୟ। ହଉ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଆଜ୍ଞା, ମୁଁ ସକାଳ ଅଧଘଣ୍ଟେ ଦେଖେ, ତାପରେ ପୁଅକୁ ସ୍କୁଲକୁ ବସ୍ରେ ବସାଇବା ପାଇଁ ଯାଏ। ତାପରେ ଆସିକିନି ଗାଧୁଆ ପାଧୁଆ କରିକିନି ମୋ ବେପାରକୁ, ପୁଣି ଛତୁ ବେପାର ଚାଲିଛି, ଛତୁ ବେପାର ପାଇଁ ଟିକେ ମନ ଦିଏ। ଆଉ
ଛତୁ ବ୍ୟବସାୟୀ ଚାଲିଛି। ତାହେଲେ ଠିକ୍ ଅଛି, ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ଆସନ୍ତୁ, ଏମିତି ଆହୁରି ଅନେକ ଭକ୍ତ ଅଛନ୍ତି, ନିଜ ଜୀବନ ଜୀବିକାରେ ପ୍ରଭୁଙ୍କୁ ପାଇଛନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆଗକୁ ଆସନ୍ତୁ।
ନା, ରବିନାରାୟଣ ମିଶ୍ର।
ହଁ, କହିବେ, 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 ସବୁ କହିବେ, ସବୁ କହିବେ, ଖାଲି ଟିକେ ଧୈର୍ଯ୍ୟ ଦରକାର। ସବୁ କହିବେ, ଧୈର୍ଯ୍ୟ ଦରକାର। ନା କହିଲେ?
ମୋ ନାଁ ରବିନାରାୟଣ ମିଶ୍ର, ଡୁମଡୁମା ଭୁବନେଶ୍ୱରରୁ ଆସିଛି।
ଘର ଡୁମଡୁମା ହେଇନଥିବ, ଭୁବନେଶ୍ୱର ହେଇନଥିବ।
ଘର ଆମର ବାଙ୍କି ପଥୁରୀପଡ଼ା, କିନ୍ତୁ ଆମ ଜେଜେବାପା ଥିଲେ ସାଂସ୍କ୍ରିଟ ଟିଚର ଥିଲେ ଭୁବନେଶ୍ୱରରେ। ଆମର ଜନ୍ମ ବି ଭୁବନେଶ୍ୱରରେ।
କାହିଁକିନା ଡୁମଡୁମା ଯେଉଁ ଅଞ୍ଚଳ, ସେ ଜଙ୍ଗଲ ମାନେ ସେ ଅଞ୍ଚଳକୁ କେହି ଯାଉନାହାନ୍ତି। ଯିବା, ଅନୁଭୂତି କ'ଣ ହେଲା ଆଜି? ପୁରା ତରତର ଅଛନ୍ତି, ତତ୍ପରତା ଅଛି। ପୁଣି ଆଜି କ'ଣ କହିଲେ, କେଉଁ ଦିନ ଆମମାନଙ୍କର, ଓଡ଼ିଆମାନଙ୍କର?
ପଣା ସଂକ୍ରାନ୍ତି, ନବବର୍ଷ, ନୂତନ ନବବର୍ଷ, ଓଡ଼ିଆ ନୂତନ ନବବର୍ଷ।
ସେଇ ଅବସରରେ ଆପଣ କୁହନ୍ତୁ, ଭକ୍ତଙ୍କ ପାଇଁ ଗୋଟେ ଅନୁଭୂତି କହିକି।
ନିଶ୍ଚିତ, ନିଶ୍ଚିତ। ମୁଁ ତ ସବୁବେଳେ ଭଗବାନଙ୍କ ଉପସ୍ଥିତି ମୋ ପାଖାପାଖି ମୁଁ ଉପସ୍ଥିତି ଅନୁଭବ ମୁଁ କରେ। 2024 ଅକ୍ଟୋବର ମାସ କଥା, ମୋର ଗୋଟେ ସାନ ଭାଇ, ସିଏ ରାଗରେ ମେଡ଼ିସିନ ଖାଇ ଦେଇଥିଲା, ବହୁତ ଗୁଡ଼ିଏ ମେଡ଼ିସିନ ଖାଇ ଦେଇଥିଲା। ତା'ର ଦେହ ଖରାପ ହେଇଗଲା। ଦିନ 2ଟାରୁ ଶୋଇକି ରହିଲା, ଆଉ ଉଠିଲାନି ଆଜ୍ଞା। ଆମେ ସବୁ 5ଟା ବେଳକୁ ତାକୁ ଏମ୍ସ ହସ୍ପିଟାଲ ନେଇକି ଗଲୁ। ସିଏ ସେଇଠୁ ବହୁତ ଚେଷ୍ଟା କଲା ପରେ ମଧ୍ୟ କୌଣସି ଉନ୍ନତି ହୋଇନଥିଲା। ତାପରେ ଆମେ ସେଇଠୁ ସେ କହିଲେ ଆଉ ଏଠି ଭେଣ୍ଟିଲେଟର ନାହିଁ, ତୁମେ ଅନ୍ୟ ହସ୍ପିଟାଲକୁ ନେଇଯାଆନ୍ତୁ। ଆମେ କ'ଣ କଲୁ, ସମ୍ ହସ୍ପିଟାଲକୁ ପ୍ରଥମେ କଣ୍ଟାକ୍ଟ କରିକି ନେଲୁ ଯେ ଭେଣ୍ଟିଲେଟର ଅଛି ନା ନାହିଁ। ସେ କହିଲେ ହଁ ଆସନ୍ତୁ, ଭେଣ୍ଟିଲେଟରଟା ଅଛି, ଆପଣ ଆସନ୍ତୁ, ଟ୍ରିଟମେଣ୍ଟ ହେଇପାରିବ। ଆମେ ନେଇକି ପହଞ୍ଚିଲା ପରେ ସେ ଏମ୍ସ ହସ୍ପିଟାଲ ସେ ଯେଉଁ ରିପୋର୍ଟରେ ଏଇଟା ମାନେ ଆପଣଙ୍କର ସେଇଟା ଲେଖିଥିଲା ସେ ଯେ ଏଇଟା ସୁଇସାଇଡ଼ କେସ୍ ଲେଖିଥିଲା। ତେଣୁ ସିଏ ତାକୁ ରିସିଭ୍ ଆଉ କଲେ ନାହିଁ। ସେତେବେଳେ ରିସିଭ୍ କଲେନି, କହିଲେ ଏଇଟା ସୁଇସାଇଡ଼ କେସ୍ ଅଛି, ଆମେ ରିସିଭ୍ କରିପାରିବୁନି। ସେଠୁ ପୁଣି ଆଉ ଥରେ ଆଉ ଗୋଟେ ଆମ୍ରି ହସ୍ପିଟାଲ ବୋଲି ସେଠି ପ୍ରାଇଭେଟ୍ ହସ୍ପିଟାଲକୁ ନେଇଗଲୁ। ସିଏ ବି ଦେଖିଲା ପରେ ସେ କହିଲେ ଯେ ବ୍ରେନ୍ ଡେଡ଼୍ ହେଇଯାଇଛି, ୟାକୁ ଆମେ ରଖିପାରିବୁ ନାହିଁ। ସେଠୁ ମୁଁ ବହୁତ ଠାକୁରଙ୍କୁ ଡାକିଥିଲି ଯେ କେମିତି ଏଇଟା କମ୍ ସେ କମ୍ ଗୋଟେ ଆଡ଼ମିସନ୍ ନିହାତି ଭାବରେ ହେବା ଦରକାର। ତାପରେ ଆମେ ବହୁତ ଚେଷ୍ଟା କଲା ପରେ ମୋର ପୁଅର ସାଙ୍ଗ, ସେତେବେଳକୁ ରାତି 11:30 12ଟା ଖଣ୍ଡେ ହେବ, ପୁଅର ସାଙ୍ଗ ଗୋଟେ ତା ସାଙ୍ଗ ଘରକୁ ଆସିଥିଲା ରାତ୍ରି ଭୋଜନ କରିବା ପାଇଁ। ସେଇ ସମୟରେ ମୋତେ ସେ କୌଣସି ଏକ କାରଣ ଭଗବାନଙ୍କ କୃପା, ଭଗବାନ ଛାଡ଼ିଲେ ଯେ ତମେ ତାଙ୍କୁ ଫୋନ୍ କର। ରାତି 12ଟାରେ ଦେଖନ୍ତୁ ସିଏ କେମିତି ଫୋନ୍ କରୁଛନ୍ତି ଆମକୁ ଯେ କ'ଣ ଖବର କ'ଣ ବୋଲି। ସେଠୁ ମୁଁ କହିଲି ଏମିତି ଏମିତି ଘଟଣା, ଆଉ ମୋ ସାନ ଭାଇଟି ଏମିତି ପ୍ରୋବ୍ଲେମରେ ପଡ଼ିଛି। ନା ଆପଣ ଗୋଟେ କାମ କରନ୍ତୁ, ଭୁବନେଶ୍ୱରର ବାଣୀବିହାରରେ ଟ୍ରିନିଟି ହସ୍ପିଟାଲ ଗୋଟେ ଅଛି, ଆପଣ ସେଇଠିକି ନେଇଯାଆନ୍ତୁ, ଆପଣଙ୍କର ସେଇଠି ଯାହା ହେଇପାରିବ। ସେଠୁ ତତ୍କ୍ଷଣାତ୍ ସେ ସେଇ ଟ୍ରିନିଟି ହସ୍ପିଟାଲର ମ୍ୟାନେଜର ସାଙ୍ଗେ କଥା ହେଇ ମୋତେ ସେ ସେଇଠିକି ନେଇଗଲେ। ତଥାପି 2 ଦିନ ପର୍ଯ୍ୟନ୍ତ ତା'ର ସେନ୍ସ ଆସିନଥିଲା। କିନ୍ତୁ ମୁଁ ଭଗବାନଙ୍କୁ ବହୁତ ଡାକୁଥାଏ, ହେ ପ୍ରଭୁ ମୋତେ, ମୁଁ ଛୋଟ 10 ବର୍ଷ ହେଇଥିଲି ମୋ ମାଆକୁ ନେଇଯାଇଥିଲେ, ତାପରେ ମୋ ମାଆର ସ୍ନେହ 10 ବର୍ଷରୁ ପାଇନି, ଆଉ 2012 ମସିହା ତାପରେ ବାପା ବି ବାହାରେ ରହିଲେ, ଆଉ ବାପା ସ୍ନେହ ବି ପାଇପାରିଲୁନି। କେମିତି ମୁଁ ବଡ଼ ଭାଇ ବଞ୍ଚି ଥାଉ ଥାଉ ମୋ ସାନ ଭାଇକି ନେଇଯିବେ, ମୁଁ ସହିପାରିବିନି। ଆପଣ ଯାହା ହେଲେ ବି ତାକୁ ରକ୍ଷା କରନ୍ତୁ। ଭଗବାନ ସେଇଠୁ ବିଶ୍ୱାସ କରିବେନି, 2 ଦିନ ପରେ ତାର ସେନ୍ସ ଆସିଥିଲା। ତାପରେ ସେ ଆସ୍ତେ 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 ଭଲ ହେଇଛି, ବର୍ତ୍ତମାନ ସୁସ୍ଥ ଅଛି।
ଭଲ ଅନୁଭୂତିଟିଏ ରଖିଥିଲେ ଏବଂ ଭଲ ଭାବରେ ମଧ୍ୟ ଭାବରେ କହିଲେ ନାଇଁ, ମୁଁ ଯେଉଁଟା ଭଗବାନଙ୍କର କୃପାକୁ ବୁଝିପାରୁଛନ୍ତି, ଭଗବାନଙ୍କର ଦୟାକୁ ବୁଝିପାରୁଛନ୍ତି, ସେଇଟା ହିଁ ବଡ଼ କଥା।
ଭଗବାନଙ୍କର
ଯେଉଁ କହିଲେ ରାତି 12ଟାରେ ସେ ଆସିବା କଥା ନୁହେଁ କି ଫୋନ୍ କରିବା କଥା ନୁହେଁ, ଯେଉଁଠି ଅସମ୍ଭବ ସେଇଠି ସମ୍ଭବର ଯେତେବେଳେ ସମ୍ଭାଷା ଆସେ କି କିଛି ଆସେ ସଂକେତ, ପ୍ରଭୁଙ୍କ କୃପା। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି,
ନିଶ୍ଚିନ୍ତ ନିଶ୍ଚିନ୍ତ ନିଶ୍ଚିନ୍ତ। ଏଇଟା ଆମ ଘର, ସକାଳୁ ସକାଳୁ ହିଁ ମୋ ଧର୍ମପତ୍ନୀ ଲଗାନ୍ତି, ଆମେ ଦେଖୁ, ଦର୍ଶନ କରୁ ଭଗବାନଙ୍କୁ।
ସେମିତି ପ୍ରଭୁଙ୍କ ସହିତ ରୁହନ୍ତୁ।
ଆହୁରି ବହୁତ କିଛି ଅନୁଭୂତି ଅଛି।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ ଭକ୍ତଙ୍କର ଅନୁଭୂତି। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ଦୀପ୍ତିମୟୀ ମିଶ୍ର। ମୁଁ ଆସିଛି ସେ ଭୁବନେଶ୍ୱର ଡୁମଡୁମାରୁ।
ଯିଏ କହିକି ଗଲେ ତାଙ୍କର ବୋଧେ ସେ ଭଲ ଭାବରେ ତ କହିଲେ, ଆପଣ ତାଙ୍କଠୁ ଆହୁରି ଭଲ ଭାବରେ ଟିକେ କହିବେ। କ'ଣ କହିଲେ ଆପଣଙ୍କର ଅନୁଭୂତି?
ଆଜ୍ଞା, ମୋର ଅନୁଭୂତି ଅଛି, ଠାକୁରଙ୍କ ପାଖରେ ଅଭିମାନ ବି ଅଛି। ଅନୁଭୂତିଟା ଆଗ କହୁଛି। ଏବେ 4-5 ମାସ ତଳେ ଆସିଥିଲୁ। ମୋ ଏ ହାତ ଟେଣ୍ଡନଟା ମୋର ଛିଡ଼ି ଯାଇଛି, ସର୍ଜରୀ ହେଇଥିଲା। ହାତଟା ବହୁତ ଜଗି, ମାନେ କେଉଁଠି ବାଜିଗଲେ କାଟେ, ବହୁତ କଷ୍ଟ ହୁଏ। ଆମେ ଆସିଥିଲୁ, ମୋ ବୋଉ, ମୋ ଭାଇର ପୁଅ ପୁତୁରା, ମୋ ପୁଅ ଆଉ ମୋ ସ୍ୱାମୀ, ମୁଁ ଆସିଥିଲୁ। ଏମିତି ତ ଗହଳି ହେଉଛି, ଗହଳିରେ ଆମେ ପଶିଗଲୁ ଯେ, କିନ୍ତୁ ମୁଁ ଠାକୁରଙ୍କୁ ଦର୍ଶନ କରିପାରିଲିନି ଆଜ୍ଞା। ସେଠୁ ସେଇ ଗହଳିରେ ଗହଳିରେ ମୋତେ ଭିଡ଼ିକି ନେଇ ଆସିଲେ, ହାତ ଚାପି ହେଇଯିବ ବୋଲି। ସେଠୁ ସମସ୍ତେ ଦେଖିଲେ, ମୁଁ ଆଉ ଦେଖିପାରିଲିନି ଠାକୁରଙ୍କୁ। ତାପରେ ବାହାରିକି ଆସିଲି, ଆଉ କାହାକୁ କିଛି କହିପାରୁନି, ଗହଳି ତ ଅଛି। ସେଠୁ ମାନେ ଏତେ ଜୋରେ ବାହାରକୁ ଆସିଲୁ ଭାରି, ଉତ୍ତର ଦ୍ୱାର ପଟକୁ ଆସିଲୁ ଭାରି। ସେ ବାହାରକୁ ଆସିଲା ପରେ ଆଉ ମୋ କୋହ ସମ୍ଭାଳି ହେଲାନି, ମାନେ ଏ ତଣ୍ଟିଠୁ କ'ଣ ହେଇଗଲା। ମୁଁ ଠାକୁରଙ୍କୁ ଦେଖିନି, ଠାକୁରଙ୍କୁ ଦେଖିନି, ଏମିତି ହେଲି, ଭାରି ଲୁହ ତ ଖାଲି ଗଦା ହେଇଗଲା। ଆଉ ତାପରେ ସମୟ ସ୍ୱାମୀଙ୍କୁ କହିଲି, ଚାଲ ଯିବା ଆଉ ଥରେ। ନା ନାଇଁ, ଗହଳି ହେଇଛି, ମୁଁ ଆଉ ଯାଇପାରିବିନି। ସେଠୁ ମୋ ପୁତୁରାଟା କହିଲା, ପୁଅକୁ କହିଲି, ପୁଅ କହିଲା ନାଇଁ ମାମା, ତମେ ଯାଅନି, ଆଉ ତମ ହାତ ଚାପି ହେଇଯିବ ସେ ଭିତରେ। ସେଠୁ ପୁତୁରା କହିଲା, ମୋତେ ସେ ଝିଅ ଡାକେ, ପିଇସି ମୁଁ ହେବି, ସେ ଝିଅ ଡାକେ। କହିଲେ ଝିଅ ଆଉ ଚାଲ ଆମେ ତମର ମୋର ଯିବା। ସେଠୁ ଦୁଇ ଜଣ ଯାକ ଆସିଲୁ। ତାପରେ ପୁଣି ସେଇ ବ୍ୟାରିକେଡ଼ ଭିତରେ ଲାଇନରେ ରହିଲୁ। କିନ୍ତୁ ଏମିତି ଦର୍ଶନ ଦେଲେ ଠାକୁର, ମାନେ ପେଟ ପୁରିଗଲା ଦେଖିକି। ସେଇଦିନ ଭାବିଲି, ଜଣେ ପୋଲିସ ଭାଇ ସେଇଠି ଥିଲେ, ସେ କହିଲେ ମା ଏମିତି କାନ୍ଦୁଛ କାହିଁକି? ମୁଁ କହିଲି ଏମିତି ଏମିତି, ଆଉ ମୁଁ ଏ ଠାକୁରଙ୍କୁ ଦର୍ଶନ କରିପାରିଲିନି, ବାହାରକୁ ଯାଇଥିଲି ହେରି। ଆଉ ତାହେଲେ ଠିକ୍ ଅଛି, ଆଉ ଏଇଠି ରୁହନ୍ତୁ, ଆଉ ଯେତେବେଳେ ଛାଡ଼ିବେ ସେତେବେଳେ ପୁଣି ପଶିଯିବେ। ପୁଣି ସେତେବେଳେ ପଶିଗଲି, ସେ ଠାକୁରଙ୍କୁ ଭଲସେ ଦେଖିଲି। ପୁଣି ସେ ବାହାରକୁ ଆସିଲି, ସେ ପୋଲିସ ଭାଇଙ୍କୁ ପାଇଲିନି। ଗୋଟେ ବାହାରେ ପୁରା ଯେଉଁ ଉତ୍ତରଦ୍ୱାର ଗେଟ୍ ପାଖରେ ସିଏ ବସିଥିଲେ। ସେଠି କହିଲେ ମା ଭଲରେ ଦେଖିଲ ତ? ମୁଁ କହିଲି ହଁ ଆଜ୍ଞା, ଭଲରେ ଦେଖିଲି।
ଇଏ ତ ଦର୍ଶନକୁ ନେଇକି ଆନନ୍ଦ ଖୁସି କଥା କହିଲେ, କିନ୍ତୁ ଆସୁ ଆସୁ କହିଲେ ଅଭିମାନ ମଧ୍ୟ ରହିଛି। କ'ଣ ସେ ଅନୁଭୂତି ଟିକେ କୁହନ୍ତୁ।
ଅଭିମାନଟା ଅଛି, ମୋ ନନା ଯିଏ, ସିଏ ବହୁତ ଦୁଃଖ କଷ୍ଟ କରିକି ଆଜ୍ଞା ଆମକୁ ମଣିଷ କରିଛନ୍ତି, କିନ୍ତୁ ତାଙ୍କର ଯେତେବେଳେ ସୁଖ ଟାଇମ୍ ଆସିଲା ନା, ଭଗବାନ ତାଙ୍କୁ ନେଇଗଲେ। ଏତିକି ଠାକୁରଙ୍କ ପାଖରେ ଅଭିମାନ ରହିଲା, ଭଗବାନ ମୋତେ ହେଲେ ଆଗୁଆ ଟିକେ କହିଦେଇଥାନ୍ତେ ଯେ ତୋ ନନାର ଏଇ ରୋଗ ହେଇଛି ବୋଲି, ଆମେ ତ କିଛି ଚିକିତ୍ସା କରିପାରିଥାନ୍ତୁ। କିଛି ଜଣେଇଲେନି। ଟେଷ୍ଟ ଫେଷ୍ଟ କଲା ବେଳକୁ ଅଲରେଡ଼ି ପ୍ରୋଷ୍ଟେଟ୍ କ୍ୟାନ୍ସରର ଷ୍ଟେଜ୍ 4 ହେଇଗଲାଣି। ବହୁତ ଲାଗିଲୁ, ବହୁତ କଲୁ, କିନ୍ତୁ ଠାକୁର ରଖିଲେନି। ଏମିତି କଷ୍ଟ ପାଇଲେ ଯେ ଭଗବାନଙ୍କୁ ମୁଁ ବି ନିଜେ ଡାକିଲି, ପ୍ରଭୁ ମୋ ନନାକୁ ନେଇଯାଅ ପଛେ, କେତେ କଷ୍ଟ ଦିଅନି ଆଉ। ସତରେ ଭଗବାନ ତାଙ୍କ ପାଖକୁ ନେଇଗଲେ। ଏତେ ଭଲ ପାଆନ୍ତି ମୋତେ, ତାର ସୀମା ନାହିଁ। କିନ୍ତୁ ଠାକୁରଙ୍କୁ ଡାକୁଛି, କୋଉ ଦିନ ବି ଟିକେ ସ୍ୱପ୍ନରେ ଆସୁନାହାନ୍ତି, କିଛି ମନେ ପକାଉନାହାନ୍ତି, କିଛି କରୁନାହାନ୍ତି। ଏଇଟା ମୋ ପାଖରେ, ଠାକୁରଙ୍କ ପାଖରେ ମୋର ଅଭିମାନ ଅଛି। ଆଉ ସବୁବେଳେ
ହଉ, ପ୍ରଭୁଙ୍କ ପାଖରେ ଅଭିମାନ ରହିବ, ଅଧିକାର ରହିବ, ଭଲ ପାଇବା ରହିବ, ସବୁକିଛି ତାଙ୍କୁ ଆମେ ସାବ୍ୟସ୍ତ କରୁ। ସେ ଗୋଟିଏ ଠାକୁର, ସେ ହେଉଛନ୍ତି ଜଗନ୍ନାଥ। ସବୁଥିରେ ସିଏ ବି ଖୁସି ହୁଅନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ସବୁବେଳେ ସକାଳୁ ଉଠିଲେ ଲଗେଇଦେବି, ମୋର ସେମିତି ଲାଗିଥିବ, ମୁଁ ସେଇଥିରେ ସବୁ କାମ କରୁଥିବି। କୁଆଡ଼େ ଗଲେ ହେରି ବି ତା ଆଗ ପଟୁ ଲକ୍ ପକେଇଦେବି, ମୁଁ କହିଲି ଲାଗିଥାଉ, ଠାକୁରଙ୍କର ଭଜନ କୀର୍ତ୍ତନ ତାପରେ ସବୁ ଦେଖେ, ସନ୍ଧ୍ୟାବେଳେ ବି ଦେଖେ, ସେମିତି ଚାଲିଥିବ। ଆଉ କିଛି ଦେଖିବାର ନାହିଁ। ନ୍ୟୁଜ୍ ଦେଖିବେ, ସ୍ୱାମୀ କେତେବେଳେ ଖେଳ ଦେଖିବେ, ଏମିତି ଆଉ।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ, ଆଉ ଜଣେ ଭକ୍ତ ଅପେକ୍ଷା କରିଛନ୍ତି ଆପଣଙ୍କ ପାଇଁ, ଆମେ ମଧ୍ୟ ଅପେକ୍ଷା କରିଛୁ ଆପଣଙ୍କୁ। କ'ଣ ନାଁ ଟିକେ କହିଲେ?
ବୀଣାପାଣି ମହାନ୍ତ, କେନ୍ଦୁଝର ହରିଚନ୍ଦନପୁର ବ୍ଲକରୁ ଆସିଛି, କମଣାଙ୍ଗି ଗ୍ରାମ।
ସେ ଅନୁଭବ ଦିନ ଟିକେ ମନେ ପକାନ୍ତୁ, ଭକ୍ତଙ୍କ ପାଇଁ ରଖନ୍ତୁ। ଆଜି ଓଡ଼ିଆ ନବବର୍ଷ ପବିତ୍ର ଦିନ, ସଂକ୍ରାନ୍ତି ଦିନ, କୁହନ୍ତୁ ଅନୁଭୂତି କୁହନ୍ତୁ।
ଆଜ୍ଞା, ଆଜି ଯଦି ମୁଁ ଠିଆ ହେଇଛି ଏଇ ଜଗନ୍ନାଥ ପୀଠରେ, ଏଇ ଜଗନ୍ନାଥ ଜୟ ଜଗନ୍ନାଥ ଟିଭି ଦ୍ୱାରା ମୁଁ ଆଜି ଆସିକି ଏଇଠି ଛିଡ଼ା ହେଇପାରିଛି। ଆଉ ଆପଣଙ୍କୁ ତ ସବୁବେଳେ ଦେଖେ, ଭଜରାମ ସାରଙ୍କୁ ବି ସବୁବେଳେ ଦେଖେ, ରାଜେଶ ସାରଙ୍କୁ ବି ଦେଖେ। ଆଉ ଗୋଟେ ଏବେ ଯେଉଁ ଛୋଟ ପିଲାଟା ଆସିଛି, ତାଙ୍କ ନାଁଟା ଜାଣେ ନାହିଁ, କିନ୍ତୁ 7ଟା ବେଳେ 7ଟାରୁ 9ଟା ଯାକେ ଅନୁଭୂତି ଦେଖିବି। ଦିନ ସାରା ଚଲେଇଥିବି ନମିତା ମ୍ୟାମ୍ଙ୍କ ମାନେ ଗୀତ, ହେଲେ ବି ମୋତେ ମାନେ ଟିକେ ବି ଥକା ଲାଗେ ନାହିଁ। ଆଗରେ ଟିକେ ଅଧେ ଟିଭି ଦେଖିଲେ ମାନେ ଆଖି ଗୁଡ଼ା କେମିତି କେମିତି ଲାଗୁଥିଲା ହେଲା। ଏବେ ଯେତେ ଟିଭି ଦେଖିଲେ ବି ଦିନ ସାରା ଟିଭି ଦେଖିବି, ରାତି ମାନେ ଅନୁଭୂତି 7ରୁ 9ଟା ଯାକେ ଦେଖିବି, ହେଲେ ବି ମୋର କିଛି ହେବ ନାହିଁ। ଆଉ ଦେଇକି ସେତିକି ଦେଖିକି ବନ୍ଦ କରେ। ଆଜି ଯଦି ଏ ପଣା ସଂକ୍ରାନ୍ତି ଉପଲକ୍ଷେ ଯଦି ଆଜି ଆସିପାରିଛି, ଏଇ ଜୟ ଜଗନ୍ନାଥ ଟିଭି ଦ୍ୱାରା ହିଁ ଆସିଛି। ଆଉ ଯେତେବେଳେ ମୁଁ ଟିଭି ଦେଖେ, ଆଜି ପଳାନ୍ତି କି କାଲି ପଳାନ୍ତି କି ଏଭଳିଆ ନି ଲାଗେ।
କିନ୍ତୁ ଚିନ୍ତା କରନ୍ତି ଆସିବା ପାଇଁ, ଯାହା ହଉ ଆଜି ଆସିଛନ୍ତି, ସେଇଟା ବଡ଼ କଥା। ଭଲ ଦିନରେ ଆସିଛନ୍ତି। ଅନୁଭୂତିକି ଯାଆନ୍ତୁ। ଅନୁଭୂତି କହିଦେଲା ପରେ ପୁଣି ଅନ୍ୟ ଭକ୍ତମାନେ ସବୁ ଅଛନ୍ତି। ଆଜି ନୂଆ ବର୍ଷ, ସମସ୍ତଙ୍କ ଇଚ୍ଛା, ଆପଣଙ୍କ ଅନୁଭୂତି କୁହନ୍ତୁ।
ଆପଣ ସବୁବେଳେ ଯେମିତି ମାନେ ଲୋକମାନଙ୍କୁ ଏୟା ପରେ ସେୟା, ସେୟା ପରେ ସେୟା ସେମିତି ପଚାରନ୍ତି, ମୋତେ ବି ଆଜି ଟିକେ ପଚାରିବେ ଆଉ ମୁଁ ମୋତେ ବି କହିବା ପାଇଁ ଟିକେ ସୁଯୋଗ ଦେବେ। କାରଣ ମୁଁ ବହୁତ ମାନେ ଜଗନ୍ନାଥ ପ୍ରେମୀ ହେଇଗଲି। ଫାଷ୍ଟରେ ମୁଁ ମାନେ ଜଗନ୍ନାଥ ବୋଲି ମୁଁ ମାନେ ଜାଣିନଥିଲି। ତାପରେ ମୋର ଅନୁଭୂତି କହୁଛି ହେଲା। ମୋର ପୁଅ ବୋହୂ ଯେତେବେଳେ ମାନେ ପିଲାପିଲି ହେବାର ଥିଲା, ସିଏ ଭଡ଼ା ଘରୁ ପଳେଇଛି ମେଡ଼ିକାଲ, ତାର ମାନେ ଖାଲି ପାଣି ଯାଉଛି, ପେନ୍ ହେଉନାହିଁ। ମୁଁ ନେଇକି ଯିବା କଥା ମାନେ ମହାପ୍ରସାଦ, ସେ ପୁରୀ ପ୍ରସାଦ ନେଇକି ଯିବା କଥା, ଘରେ ଆମର ଅଛି, ନେଇକି ଯିବା କଥା, ମୁଁ କିନ୍ତୁ ଭୁଲି ଯାଇଛି। ତାପରେ ହେଉଛି ଖାଲି ପାଣି ଯାଉଛି କିନ୍ତୁ ପେନ୍ ହେଉନାହିଁ। ତାପରେ ମୁଁ କ'ଣ କରିବି? ତାପରେ ପୁଅ ଭୁବନେଶ୍ୱରରୁ ଗଲା, ଯାଇକି ଘରୁ ସିଏ ହରିଚନ୍ଦନପୁର ମେଡ଼ିକାଲ, ହରିଚନ୍ଦନପୁରରୁ ଆମେ ରେଫର ହେଇଗନୁ କେନ୍ଦୁଝର। କେନ୍ଦୁଝର ଯେତେବେଳେ ରେଫର ହେଇଗନୁ, ମୁଁ ପୁଅକୁ କହିଲି, ପୁଅରେ ଆଉ ସେଇଠି ମୁଁ ପୁରୀ ପ୍ରସାଦ ରଖିଛି, ସେଇଠୁ କିଛି ଧରିକି ଆସିବୁ କହିଲି। ପୁଅ ଯେମିତି ଧରିକି ଯାଇଛି ପ୍ରସାଦ, ନିଜେ ମୁଁ ବୋହୁର ମୁହଁକୁ ଟିକେ ମାନେ ନିଜେ ଖୁଆଇଦେଲି। ସାଙ୍ଗେ ସାଙ୍ଗେ ମାନେ ପେନ୍ ହେଇକି ଅପରେସନ୍ ହେବାର ଥିଲା, ସାଙ୍ଗେ ସାଙ୍ଗେ ପିଲା ଜନ୍ମ ହେଲା, ପୁଅଟେ ଜନ୍ମ ହେଇଛି। ଆଉ ଗୋଟେ ଅନୁଭୂତି, ସେତେବେଳେ ତ ମୁଁ 2025ରେ, ସେତେବେଳେ ତ ଜୟ ଜଗନ୍ନାଥ ଟିଭି ମୁଁ ଦେଖିନଥିଲି। ଦେଖିବାର ମୂଳ କାରଣଟା ହେଉଛି କ'ଣ, ମୁଁ ଯେତେବେଳେ ନେଇଯାଇ ହେଉଛି ଟିଭିଟାକୁ ଉପର ଉଠାଇ ଦିଏ, ମୁଇଁ କହୁଛି ଏଗା ଗୁଡ଼େ କି ଏଇ ଜଗନ୍ନାଥ ଜଗନ୍ନାଥ ବାହାରୁଛି କହୁଛି। ହେଁ, ତାପରେ ମୁଇଁ କହୁଛି ଆଉ ସେଠୁ କିଛି ଦିନ ଦେଖିଲା ପରେ ବିଶ୍ୱାସ କରିବେ ନାହିଁ ଆଜ୍ଞା, ଆମର ଘରକୁ ଯିଏ ଯିଏ ସିରିଏଲ ଦେଖିବା ପାଇଁ ଯାଆନ୍ତି ନାହିଁ କି, ସେଇଗୁଡ଼ା ଏବେ ଯାଇକି କହୁଛନ୍ତି ଠାକୁର ଚ୍ୟାନେଲ ଲଗାଉ। ସେତିକିଟା ମୁଇଁ ଧନ୍ୟବାଦ ଦେବି। ଆଉ
ଯେତେବେଳେ ଆପଣ ନିଜେ ଦେଖିଦେଲେ ଜଗନ୍ନାଥଙ୍କୁ ଜୟ ଜଗନ୍ନାଥ ଟିଭିରେ, ଅନ୍ୟମାନଙ୍କୁ କହିବା ଆରମ୍ଭ କଲେ, ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ପ୍ରଭୁଙ୍କ ଆଶୀର୍ବାଦ ପାଆନ୍ତୁ। ଏଇ ହେଉଛି ଅନୁଭୂତି ଆପଣଙ୍କର। ନିଶ୍ଚିତ ଭାବରେ ଆଜି ଏତେ ପବିତ୍ର ଦିବସରେ ଆସିକି ଅନୁଭୂତିଟିଏ କହି ନିଜେ ଯେତିକି ଖୁସି ଅନ୍ୟକୁ ମଧ୍ୟ ଖୁସି କରେଇଛନ୍ତି, ସେଥିପାଇଁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଆପଣଙ୍କୁ ଧନ୍ୟବାଦ ଦେବି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ନିଶ୍ଚିତ ଭାବରେ ଆସନ୍ତୁ, ସେଇ ଭକ୍ତ ତାଙ୍କର ଅନୁଭୂତିର କଥା ପ୍ରକାଶ କରିବେ। ନା ଟିକେ କୁହନ୍ତୁ।
ହରିବନ୍ଧୁ ପ୍ରଧାନ, ସମ୍ବଲପୁରରୁ ଧନୁପାଲରୁ ଆସିଛି।
ଆପଣ ତ ବନ୍ଧୁ, ଆଉ ପୁଣି କାହାର ନା ହରିଙ୍କର ବନ୍ଧୁ, ଆଉ ତାହେଲେ ଭଲ ଅନୁଭବ କହିବେ, କୁହନ୍ତୁ ଅନୁଭୂତିଟେ କହିଲେ।
ଦୀର୍ଘ 11 ବର୍ଷର ଗୋଟେ ଅନୁଭୂତି କହିବି। ସେଇଟା କହିବି କହିବି ଭାବୁଥିଲି, କିନ୍ତୁ କହିପାରୁନଥିଲି। ଆମେ ଆସିଥିଲୁ ସେତେବେଳେ, ମୋର ଛୁଆ ଆଉ ମିସେସ୍ଙ୍କୁ ଧରିନା ଆସିଥିଲି ପୁରୀ, ଟିକେଟ୍ କରିନା ଆସିଥିଲି, କିନ୍ତୁ ମୋର ରିଟର୍ଣ୍ଣ ଟିକେଟ୍ଟା କନଫର୍ମ ନଥିଲା। ତେଣୁ ଆମେ ଟ୍ରେନ୍ରେ ବସିବା ମଧ୍ୟ ଗଲା ବସିଲା ପର୍ଯ୍ୟନ୍ତ ବି ମାନେ ଆମର କନଫର୍ମ ଜଣାପଡ଼ୁନଥିଲା। ତେଣୁ କ'ଣ କରିବି, ଛୁଆଟେ ଛୁଆ ଛୋଟିଆ ଛୁଆଟେ କେମିତି ତାକୁ ମାନେ ବସେଇନା ନେବି, କ'ଣ କରିବି? ତେଣୁ କହିଲି, ପ୍ରଭୁ ଆପଣ ଦୁଆରକୁ ଆସିନା ଯଦି ମୁଁ ଏଇ ଛୁଆକୁ ଧରିନା ହଇରାଣ ଯିବି, ତାହେଲେ ତୁ ଥାଇନା କିଛି ଲାଭ ନାହିଁ। ଏମିତି କହି ସାଙ୍ଗେ ସାଙ୍ଗେ ଟିଟି ଆସୁଥିଲେ, ଦେଖିଲେ ତାଙ୍କୁ ଟିଟି କହିଲେ, ଆପଣ ତ ଏସିକୁ କନଭର୍ଟ ହେଇଯାଇଛି। ମାନେ ଜଗନ୍ନାଥ ସେଇଠି ପୁରା ମୁଣ୍ଡିଆ ମାରିଲେ, ପ୍ରଭୁ ଜଗନ୍ନାଥ ତୁମେ ହିଁ ସାହା ଭରସା ପ୍ରଭୁ।
ପ୍ରକୃତରେ ଇଏ ଗୋଟିଏ ଗୋଟିଏ ଅନୁଭବରେ ଆପଣଙ୍କର ବର୍ତ୍ତମାନ ଛାତିରୁ ହୃଦୟରୁ କୋହ ଆସିଲାଣି। କେତେ ଦୟାଳୁ ଜଗନ୍ନାଥ, ନାଇଁ?
ଏଇ ଭାବ ତ ରହିବା ଦରକାର, ଦୟାଳୁରୁ ଦୟା ଭାବ ରହିବା କଥା। ଆପଣ ଯେତେବେଳେ ପ୍ରଭୁଙ୍କୁ ସମ୍ପୂର୍ଣ୍ଣ ବିଶ୍ୱାସ କଲେଣି, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ତ ଏଠି ମାନେ ମୋବାଇଲରେ ଯାହା ଦେଖେ, ସେଇଟା ଝିଅ ପଢ଼ୁଛି ବୋଲି ସେଇଟା ମୁଁ ଆଉ ଦେଖିପାରୁନି। ମା ଘରେ ରୁମ୍ରେ ରଖିଦେଇଛି, ମା ଏକୁଟିଆ ସେଇଟା ଦେଖୁଛି ସେ ଏବେ।
ଦେଖନ୍ତି ଆପଣ, ସେଇ ଦେଖିବାର ଗୋଟେ ଅଭ୍ୟାସ, ଦେଖିବାର ଗୋଟେ ଆଗ୍ରହ ରହିଲେ ହିଁ ପ୍ରଭୁଙ୍କର କୃପା ମିଳିବ। ତାପରେ ତ ଆପଣ ତ ବନ୍ଧୁ, ହରି ବନ୍ଧୁ। ଆଉ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି, ଅନୁଭୂତିର କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ତନୁଜା ପ୍ରଧାନ, ସମ୍ବଲପୁରରୁ ଆସିଛି। ଆଉ ଅନୁଭୂତି ତ ମୋର ହଜବେଣ୍ଡ କହିଲେ, ଅନୁଭୂତି ହଜବେଣ୍ଡ କହିଲେ, ଏମିତି ଆହୁରି ଅନେକ ଅନୁଭୂତି ଅଛି। ଆଉ ଜଗନ୍ନାଥଙ୍କର କୃପାରୁ ତ ଆମେ ଚାଲିଛୁ।
କୁହନ୍ତୁ, କୃପା ପାଇଛନ୍ତି, ତାଙ୍କର ଅନୁଭୂତି ସିଏ କହିଲେ, ଆପଣଙ୍କ ଅନୁଭୂତି ଆପଣ କହିବେ। କାରଣ ଜଗନ୍ନାଥ ସମସ୍ତଙ୍କୁ ଦିଅନ୍ତି ଅନୁଭବ, ତାଙ୍କୁ ଦେଇଦେଲେ ଯେ ଆପଣଙ୍କୁ ଦେବେନି ତା ନୁହଁ।
ଥରେ ମୁଁ ଏମିତି ରୋଷେଇ କରୁଥାଏ, ମୁଇଁ ମନେ ମନେ ଭାବୁଥାଏ, ରୋଷେଇ କରୁଛି ମାନେ ଏତେ, କିନ୍ତୁ କାହାକୁ ଖାଇବାକୁ ଦେଇପାରୁନି, ଆଉ କିଏ ହେଲେ ଜଣେ ଆସିକିରି ମୋର ଘରେ ଖାଇଯାଆନ୍ତା। ଆପଣ ବିଶ୍ୱାସ କରିବେନି, ସାଙ୍ଗେ ସାଙ୍ଗେ କେଉଁଠି ଥିଲା ଯେ ଗୋଟେ ମାନେ ହେ ବାୟା ବାତୁଳା ଲୋକଟେ, ସେ ଏମିତି ବୁଲୁଥାଏ ସେଠି। ସେ ଆସିଲା ଆଉ ଦ୍ୱାର ମୁହଁରେ ଠିଆ ହେଲା। ମୁଁ କହିଲି, ଆଉ ତୁଇ କ'ଣ ଖାଇବୁ? ହଁ, ମୋତେ ଦେଲେ ମୁଁ ଖାଇବି। ଆଉ ଯାହା ଯାହା ରୋଷେଇ କରିଥିଲି ତାହାକୁ ଦେଲି, ସେ ଏତେ ଖୁସିରେ ଖାଇଲା। ସେଇଠୁ ଠାକୁରଙ୍କର ପ୍ରତି ବହୁତ ବିଶ୍ୱାସ ହେଇଗଲା, ମାନେ ଯାହା ହଉ ଜଗନ୍ନାଥଙ୍କୁ ମୁଁ ଡାକିଥିଲି ଆଉ ମୋର ହାତ ରନ୍ଧା କିଏ ହେଲେ ଆସିକିରି ଖାଉ ବୋଲି। ସେଇଠୁ ମୋତେ ବହୁତ ଖୁସି ଲାଗିଲା ଆଉ ଠାକୁରଙ୍କ ପ୍ରତି ଆହୁରି ବିଶ୍ୱାସ ବଢ଼ିଗଲା।
ଜୟ ଜଗନ୍ନାଥ ଟିଭି ତ ନିଶ୍ଚିତ ଭାବରେ ଦେଖୁଥିବେ?
ହଁ, ମୋବାଇଲରେ ଦେଖେ, ଶାଶୁଙ୍କ ରୁମ୍ରେ ଅଛି ତ ଟିଭିଟା, ମୋବାଇଲରେ ଦେଖେ।
ଶାଶୁ ରୁମକୁ କ'ଣ ବୋହୂ ଯିବେନି?
ନାଇଁ, ଯାଉଛି। ସକାଳୁ ମୁଁ ସର୍ଭିସ୍ କରୁଛି, ସକାଳୁ ଟିକେ କାର୍ଯ୍ୟ ବ୍ୟସ୍ତତା ଭିତରେ ଆଉ ଯାଇ ହୁଏନି।
ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ। ନା ଟିକେ କୁହନ୍ତୁ ଆପଣଙ୍କର।
ଜୟ ଜଗନ୍ନାଥ। ମନମୋହନ ମହାନ୍ତି, ଭଦ୍ରକ ଚରମ୍ପାରୁ।
କୁହନ୍ତୁ ଆପଣଙ୍କର ଅନୁଭୂତି।
ଆଗରୁ ତ ଥରେ ଆସିଥିଲି ଅନୁଭୂତି କାର୍ଯ୍ୟକ୍ରମରେ, ଆମର ଭାଇନା ଥିଲେ ଆମ ଆଜ୍ଞା। ଆଉ ସିଏ ଅନୁଭୂତିରେ ଥିଲେ, ମୋ ଛୋଟ ଛୁଆଟେ ଗୋଟେ ଥିଲା, ସିଏ 2 ବର୍ଷ ପରେ ଚାଲି ଯାଇଥିଲା ସିଏ ଗୋଟେ ବ୍ରେନ୍ ଟ୍ୟୁମରରେ।
ସିଏ ଗଲା, ଯୋଉଟା କହିଛନ୍ତି ସେ କଥାକୁ ଆଉ ପୁନରାବୃତ୍ତି ମନେ ପକାଉଛନ୍ତି କି ଭକ୍ତଙ୍କୁ? ଆପଣଙ୍କ କଥା ମନେ ପକେଇବା ଦରକାର ନାହିଁ, ନୂଆ ଅନୁଭୂତି ଟିକେ କୁହନ୍ତୁ। ଆସିଥିଲେ ମନେ ପକେଇଦେଲେ ପୁଣି ଇଏ।
ଆଉ ଏବେ ଏଇ ଆର ମଙ୍ଗଳବାର କଥା, ସକାଳୁ ଉଠିକି ଆସିଛୁ, ଭୋରୁ ଉଠିକି ଠାକୁରଙ୍କ ଭିତର କାଠ ଦର୍ଶନ କରିବୁ ବୋଲି। ଆଉ ଭିତର କାଠ ପାଖକୁ ଯାଇକି ଲାଇନ୍ ଦେଇକି ଭିତର କାଠକୁ ଯିବା ପାଇଁ ଗଲା, ଦେଖିଲା ସେଠି ମହାସ୍ନାନ ଠାକୁରଙ୍କର ଚାଲିଛି ଆର ମଙ୍ଗଳବାର। ତେଣୁ ବହୁତ ମାନେ ଇଚ୍ଛା ଥିଲା ଠାକୁରଙ୍କ ଟିକେ ଭିତର କାଠ ଦର୍ଶନ କରି, ଆଉ ଦର୍ଶନ କରିପାରିଲୁନି, ଫେରିକି ବାହାରିକି ପଳେଇ ଆସିଲୁ। ସେଠୁ ସେଠି ଭିତରେ ପଣ୍ଡାମାନେ କହିଲେ ଯେ ଦିନ 11ଟା 12ଟା ହେଇଯିବ ମହାସ୍ନାନ ସରୁ ସରୁ, ତେଣୁ ଆଉ ଏବେ ଆଉ ଦର୍ଶନ କରିହେବନି। ପଳେଇ ଆସି ଆନନ୍ଦ ବଜାର ଟିକେ ଭୋଗ ପାଇକି ଆସିକି 9ଟା 9:30 ଖଣ୍ଡେ ଟାଇମ୍ ହେବ, ଦେଖିଲାକୁ ବାହାରେ ଦେଖିଲା ସିଂହଦ୍ୱାର ପାଖରେ ଲୋକ ଛାଡ଼ିଲେଣି। ଆମେ କହିଲୁ କ'ଣ କଥା, 11ଟା 12ଟା ଛାଡ଼ିବେ ବୋଲି ଫେର କ'ଣ ଲୋକ ଛାଡ଼ିଲେଣି? ଦେଖିଲା ଭିତର କାଠ ଦର୍ଶନ ଚାଲିଛି ଠାକୁରଙ୍କ। ଦେଖନ୍ତୁ ଅପାର, ଆମେ କେତେ କାନ୍ଦି କାନ୍ଦି ପଳେଇ ଆସିଲୁ ଯେ ଠାକୁର ଆସିଥିଲେ ଆପଣଙ୍କ ପାଖକୁ ଟିକେ ଦର୍ଶନ କରିବା ପାଇଁ, ଭିତର କାଠ ପାଖରେ ଏତିକି ଆମକୁ ଦେଲେ ନାହିଁ, ଆମକୁ ଟିକେ ସୁଯୋଗ ଦେଲେ ନାହିଁ। ଯାଉ ଠାକୁରଙ୍କ ପାଖକୁ ଭିତରେ ଯାଇକି ଭିତର କାଠ ପାଖରେ ଠାକୁରଙ୍କୁ ଯାଇକି ଦର୍ଶନ କରିକି ମହା ଆନନ୍ଦରେ ହେଉଛି।
ମହାପ୍ରଭୁଙ୍କ ଠାରୁ ମହା ଆନନ୍ଦ ପାଇବା ହିଁ ସେଇଦିନ ଆମ ପାଇଁ ଅନୁଭୂତିର ଦିନ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ରାଜଶ୍ରୀ ମୁଦୁଲି। ରାଜଶ୍ରୀ ମୁଦୁଲି।
ପ୍ରକୃତରେ ଯେଉଁ କଥାଟି ଆପଣ କହିଲେ, କୋଉଠୁ ଆସିଛନ୍ତି କହୁଛନ୍ତି?
କାଲକାଟାରୁ। ଏଇଠି ମୋ ବାପଘର ଜଗତସିଂହପୁର ଶ୍ୱଶୁର ଘର, ଆଉ ବାପଘର, ସରି, ଜଗତସିଂହପୁର ଶ୍ୱଶୁର ଘର, ଆଉ ବାପଘର ହେଉଛି ଯାଜପୁର।
ହଉ, ସେ ଯୋଉଠି ଯିବା ବାହା ହୁଅନ୍ତୁ, ସେଇ ବାହା ହେଇକି ଯୋଉଠି ହେଲେ ବି ଜଗନ୍ନାଥଙ୍କର। ଜଗତସିଂହପୁର ହେଲେ ଜଗନ୍ନାଥ, ଯାଜପୁରରେ ହେଲେ ଜଗନ୍ନାଥ, ସବୁଠି ଜଗନ୍ନାଥ। ଅନୁଭୂତିଟି କ'ଣ ହେଲା ଟିକେ?
ହେଉଛି 2024 ମସିହା, ଏଇ 2 ବର୍ଷ ହେବ। ମୋ ହଜବେଣ୍ଡଙ୍କର ଅଫିସ୍ ତରଫରୁ ହେଇଥିଲା, ତାଙ୍କୁ ଟ୍ରେନିଂ ମାନେ ଯାଇଥିଲେ ଜବ୍ କରିବା ପାଇଁ ଇଜିପ୍ଟ। ସେତିକିବେଳକୁ ଏଇ ଦୁର୍ଗା ପୂଜା ସମୟ ହେବ, ଷଷ୍ଠୀରେ, ପଞ୍ଚମୀ ଷଷ୍ଠୀ ଦିନ ଯାଇଥିଲେ। ସେଠି ଯିବା ସମୟରେ ମାନେ ତାଙ୍କର ଫ୍ଲାଇଟ୍ ଥିଲା ଭୋର 5ଟାରେ। ସେଇଠୁ ବାହାରିଥିଲେ 2ଟା ରାତିରୁ। 2ଟା ରାତିରେ ଯାଇଛନ୍ତି। ମାନେ ଟ୍ରାଫିକ୍, ପୂଜା ଟାଇମ୍ ତ ଆପଣ ଜାଣିଛନ୍ତି, ଦୁର୍ଗା ପୂଜା ଟାଇମ୍ରେ ବହୁତ ଭିଡ଼ ହୁଏ କାଲକାଟାରେ। ସେତିକିବେଳେ ଯାଇଛନ୍ତି, ଏତେ ଭିଡ଼, ମାନେ ସେ ପହଞ୍ଚିବାକୁ 15 ମିନିଟ୍ ଥିଲା, ତଥାପି ଭିଡ଼ରେ ଅଛନ୍ତି। ମାନେ ମୁଁ ବସିଛି ରାତି 4ଟାରୁ ପୁରା ଜଗନ୍ନାଥଙ୍କୁ ଡାକିକି ବସିଛି।
ମାନେ କୋଉ 15 ମିନିଟ୍ ଭିତରେ ପହଞ୍ଚିଛନ୍ତି, ମାନେ ମୁଁ କହିପାରିବିନି। ଜଗନ୍ନାଥଙ୍କର ଏତେ କୃପା, ମାନେ ମୁଁ ଡାକି ଡାକି ମାନେ ଜଗନ୍ନାଥଙ୍କୁ ଯେତିକି ଡାକିଛି, ମାନେ ମୋ ଜୀବନରେ ପ୍ରଥମ ଟାଇମ୍ ଏତେ ପ୍ରଭୁଙ୍କୁ ଡାକିଛି। ମାନେ ସେ 15 ମିନିଟ୍ ଭିତରେ ସେ ପହଞ୍ଚିଛନ୍ତି, ପହଞ୍ଚିକି ତାଙ୍କର ଇଏ ଫ୍ଲାଇଟ୍ ଧରିଛନ୍ତି। ମାନେ ମୁଁ ସେଇଟା କହିପାରିବିନି କି ବଡ଼ ଅନୁଭୂତି ମୋର।
ହଁ, ନିଶ୍ଚିତ ବଡ଼ ଅନୁଭୂତି ଏଇଟା, ଯୋଉଟା 15 ମିନିଟ୍ର ଅସମ୍ଭବ ଜିନିଷଟା ସମ୍ଭବ ହେଉଛି। ହଉ, ଆପଣ ଜୟ ଜଗନ୍ନାଥ ଶୁଣନ୍ତୁ ଶୁଣନ୍ତୁ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଭଲ ଭାବରେ ଠିଆ ହୁଅନ୍ତୁ। ହଁ, ନା ଟିକେ କୁହନ୍ତୁ।
ମୋ ନାଁ ହେଉଛି ବିଚିତ୍ରାନନ୍ଦ ଶତପଥୀ। ମୁଁ ନୟାଗଡ଼ ଗୋବିନ୍ଦପୁରରୁ ଆସିଅଛି।
ନୟାଗଡ଼ରେ ଗୋଟେ ଗୋବିନ୍ଦପୁର ଅଛି ନାଇଁ? ଆଉ କ'ଣ ଅଛି ନୟାଗଡ଼ରେ?
ନୟାଗଡ଼ର ଛେନାପୋଡ଼ ପ୍ରସିଦ୍ଧ। ସେଠି ଛେନାପୋଡ଼ ପାଇଁ ନୟାଗଡ଼ ବହୁତ ପ୍ରସିଦ୍ଧ।
ପ୍ରସିଦ୍ଧ ହେଲା।
ଦକ୍ଷିଣକାଳୀ ମନ୍ଦିର ବି ଅଛି, ଦକ୍ଷିଣକାଳୀ ମନ୍ଦିର ନୟାଗଡ଼ରେ ଅଛି।
ଦକ୍ଷିଣକାଳୀ ଅଛି। ସେ ଦକ୍ଷିଣକାଳୀ ମନ୍ଦିର ପାଖରେ ଆପଣଙ୍କ ଘର?
ଆଜ୍ଞା, ନୟାଗଡ଼ କଲେଜ ପାଖରେ ଘର, କିନ୍ତୁ ଦକ୍ଷିଣକାଳୀ ମନ୍ଦିର ଆମେ ଯାଉ ଦେଖିବା ପାଇଁ।
ଆଉ ତାହେଲେ ନବମିଶ୍ରଙ୍କୁ ଜାଣିଥିବେ?
ଆଜ୍ଞା।
ହଁ।
ଭଲ ସଙ୍ଗୀତ ଗାଆନ୍ତି।
ହଉ, ଯିବା। ଅନୁଭୂତି ଟିକେ କ'ଣ? ଆଜି ଗୋଟେ ଭଲ ଦିନରେ ଆପଣ ଆସିଛନ୍ତି, ଆଜି କ'ଣ କହିଲେ?
ଆଜି ହେଉଛି ପଣା ସଂକ୍ରାନ୍ତି, ହନୁମାନଙ୍କର ଆଜି ଓଡ଼ିଆ ନବବର୍ଷ ଏବଂ ହନୁମାନଙ୍କର ଆଜି ଜନ୍ମ ଦିବସ। ଏଇଟା ଗୋଟେ ବହୁତ ବଡ଼ ଦିବସ। ଆଉ ଜଗନ୍ନାଥ ହିଁ ସ୍ୱୟଂ ହନୁମାନ ରୂପରେ ମୋତେ ସାହାଯ୍ୟ କରିଛନ୍ତି। ଗୋଟେ ସମୟର ଅନୁଭୂତି ମୁଁ କହୁଛି। ଏମିତି ତ ବହୁତ ଅନୁଭୂତି ଅଛି ବହୁତ ଦୁଃଖ ସମୟରେ, କିନ୍ତୁ ଆପଣମାନେ ଏତେ
ମାନେ ଆମର କିଛି ନାହିଁ, ଆପଣଙ୍କର ଭକ୍ତମାନେ ଯେତେ, ତେଣୁକରି ଗୋଟେ ଅନୁଭୂତି ଟିକେ ଗୋଟେ ଆଗ ରଖନ୍ତୁ।
ଧନ୍ୟବାଦ ଆମକୁ କେତେ କହିବା ପାଇଁ ସୁଯୋଗ। ମୁଁ ରାଉରକେଲାରେ 1996 ମସିହା, ଆଜିକି 30 ବର୍ଷ ତଳେ ଚାକିରି କରିଥାଏ ଇଞ୍ଜିନିୟର ଭାବରେ। ସେତେବେଳେ ଆମେ ବିହାର ଯାଇଥାଉ ଗୋଟେ ବାହାଘର ଆଟେଣ୍ଡ କରିବା ପାଇଁ। ଫେରିଲା ବେଳକୁ ଲୋତିହାର ବୋଲି ଗୋଟେ ଜାଗା ଅଛି ବିହାରର, ସେଇଠି ଆମକୁ ନକ୍ସଲାଇଟ୍ସ ମାନେ ଫାୟାରିଂ କଲେ। ଆମ ଜିପ୍ରେ ଆମେ ଯାଉଥିଲୁ। ଫାୟାରିଂ କଲେ ଯେତେବେଳେ ଆମର ଚକ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଗଲା ଫାୟାରିଂ ହେଇକିରି। ଆଉ ଆମେ ସେଇଠି ବଞ୍ଚି ନଥାନ୍ତୁ। ଆମେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସମସ୍ତେ ଡାକ ଛାଡ଼ିଲୁ। ସେଥିରୁ ଜଣେ ସାଙ୍ଗଙ୍କର ଆମର ମୃତ୍ୟୁ ହେଇଗଲା, କିନ୍ତୁ ଆମେ ଆଉ 5 ଜଣ ବଞ୍ଚିଗଲୁ, 6 ଜଣ ବସିଥିଲୁ। ଆଉ ମୁଁ ସେଠି ଜୟ ଜଗନ୍ନାଥ ଖୁବ୍ ଜୋରରେ ରଡ଼ି କରିଥାଏ। ସେମାନେ ଯଦି ଟିକେ ଉପରକୁ ବନ୍ଦୁକ କରିଥାନ୍ତେ, ତାହେଲେ ଆମେ ସମସ୍ତେ ସଫା ହେଇଥାନ୍ତୁ। ସେ କେବଳ
ଯୋଉ ଜଣେ ମରିଗଲା ସେ ଫାୟାରିଂରେ?
ସେଇ ଫାୟାରିଂରେ ଜଣଙ୍କର ଡେଥ୍ ହେଲା। ଗୋଟେ ଘଣ୍ଟା ଭିତରେ ତାଙ୍କ ଡେଥ୍ ହେଲା, ତାଙ୍କ ପେଟରେ ଗୁଳି ବାଜିଲା ଏବଂ ଆଉ କାହାର କିଛି କ୍ଷୟକ୍ଷତି ହେଇନାହିଁ। କିନ୍ତୁ ଆମେ ସେଇଠି ବଞ୍ଚିକି ଆସିପାରିଲୁ ଲୋତେହାର ଜାଗାରୁ। ପୋଲିସ ଆମକୁ ବହୁତ ସାହାଯ୍ୟ କଲେ। ସେଇଟା ମୋର ବହୁତ ବଡ଼ ଅନୁଭୂତି। ମୁଁ ସେଠି ଦ୍ୱିତୀୟ ଜୀବନ ପାଇଲା ଭଳିଆ ମୋତେ ଲାଗିଲା।
ନିଶ୍ଚିତ। ଏ ଯୋଉ କହୁଛନ୍ତି ଆଖି ଆଗରେ ଜଣଙ୍କର ମୃତ୍ୟୁ ହେଲା ସାଙ୍ଗଙ୍କର, ପୁଣି ଆପଣ ସେଠୁ ବଞ୍ଚିକି ଆସୁଛନ୍ତି, ଇଏ ମହାବିପଦ, ଖାଲି ବିପଦ ନୁହେଁ। କିନ୍ତୁ ସେତେବେଳେ ଏମିତି ଭାବରେ ଡାକିଛନ୍ତି, ପୁରା ଆନ୍ତରିକ ହୃଦୟରୁ ପ୍ରଭୁଙ୍କୁ ଡାକିଛନ୍ତି, ରକ୍ଷା କର।
ଆମେ ସମସ୍ତେ ସେତେବେଳେ ଜୟ ଜଗନ୍ନାଥ ବୋଲି ଚିତ୍କାର କଲୁ ଏବଂ ସେମାନେ ଉପରକୁ ଉଠିବା ଜାଗାରେ ତାଙ୍କ ଗୁଳି ଗୁଡ଼ା ସବୁ ତଳେ ମାଡ଼ ହେଲା, ମାନେ ଟାୟାର ତଳେ ମାଡ଼ିଗଲା। ଗାଡ଼ି ସେଇଠି ଫାଟିକି ନଷ୍ଟ ହେଇଗଲା। ସେମାନେ ମଧ୍ୟ ଆମକୁ ଫଲୋ କଲେନି ଆମ ଚିତ୍କାର ଶୁଣିକିରି ଏବଂ ସେମାନେ ପଳେଇଗଲେ।
ନାଇଁ, ଆପଣଙ୍କ ଚିତ୍କାର ନୁହେଁ, ପ୍ରଭୁଙ୍କ ନାମ ଶୁଣି ହୁଏତ ସେ କୃପା ରହିଲା, ଭୟ ରହିଲା। ଯାହା ହଉ, ଗୋଟେ ଭଲ ଅନୁଭୂତି ଆପଣ କହିଲେ। ଜୟ ଜଗନ୍ନାଥ ଟିଭି ସେଇ ଦିନଠୁ ଯେତେବେଳେ ଜାଣିଲେ ଯେ ପ୍ରଭୁ ଆପଣଙ୍କୁ ରକ୍ଷା କରୁଛନ୍ତି, ଯେତେବେଳେ ଜୟ ଜଗନ୍ନାଥ ଟିଭି ବାହାରିଲା ସେଇ ଦିନଠୁ ଦେଖୁଛନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଯେବେଠୁ ବାହାରିଲା ତ ଆମେ ଦେଖୁଛୁ, ସଦାବେଳେ ଲାଗୁଛି। କିନ୍ତୁ ପତାକା ଲାଗି ଦର୍ଶନଟା ଆମେ ସଦାବେଳେ କରୁଛୁ ସନ୍ଧ୍ୟା ସମୟରେ, ବହୁତ ଭଲ ଲାଗେ, ସେଇଠୁ ବହୁତ ଖୁସି ଲାଗେ ଦେଖିବା ପାଇଁ।
ହଉ, ବହୁତ ବହୁତ ଧନ୍ୟବାଦ ଦେବି। ଆଜି ଆଉ ଜଣେ ଭକ୍ତଙ୍କୁ ଆପଣଙ୍କ ଜାଗାରେ ଡାକିବା। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ନା ଟିକେ କୁହନ୍ତୁ।
ସିଗ୍ନୋରା ବଳ।
କୋଉଠୁ ଆସିଛନ୍ତି?
ଭୁବନେଶ୍ୱର, ଜୟଦେବ ବିହାର।
ଅନୁଭୂତି କେମିତି, ପ୍ରଭୁଙ୍କର ମାର୍ଗକୁ ଆସିଲେ କେମିତି ତାଙ୍କର କୃପା ପାଇଲେ?
ମୁଁ ଛୁଆଦିନୁ ଠାକୁରଙ୍କ ମାର୍ଗରେ ଚାଲେ। ମାନେ ମୁଁ ଫିଲ୍ କରେ ଏଇଟା କି ମୁଁ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଠାକୁରଙ୍କୁ ଡାକିଛି, ମୋତେ ଠାକୁର ଶୁଣିଛନ୍ତି ଆଣ୍ଡ ମୋ ପାଖାପାଖି ସେ ଅଛନ୍ତି। ମୋର ଛୋଟ ଗୋଟେ ଅନୁଭୂତି, ମୁଁ ଏଇ 2 ଦିନ ତଳେ ମୋ ମନ ବହୁତ ଦୁଃଖ ଥିଲା, ବହୁତ କଷ୍ଟ ଥିଲା, ଭଲ ଲାଗୁନଥିଲା, କାନ୍ଦୁଥିଲି ଖାଲି। ଠାକୁରଙ୍କୁ କହୁଥିଲି, ମୋତେ ଟିକେ କେମିତି ବି ହଉ ତମ ପାଖକୁ ନେଇଯାଅ, ମୁଁ ଟିକେ ତମ ପାଖରେ ରହିଲେ ମୋ ମନଟା ଶାନ୍ତି ହେଇଯିବ, ମୁଁ ଶାନ୍ତିରେ ବସିବି। ମୋ ଘର ଲୋକଙ୍କର ବି ବହୁତ ମନ ଦୁଃଖ। ଆଜି ଆସିକି ମୁଁ ଠାକୁରଙ୍କ ପାଖରେ କିଛି ଜରିଆ ନଥିଲା। ମୁଁ କାଲି ରାତିରେ ଆମେ କଥା ହେଲୁ, ସକାଳୁ ମୁଁ ଆଜି ଭୋରୁ ଆସିକି ସବୁଦିନ ମୁଁ ଆଖି ଖୋଲିବି ଆଗ ଜଗନ୍ନାଥଙ୍କ ମୁହଁ ଦେଖିକି ଆଖି ଖୋଲି ମୋ ଦିନ ଷ୍ଟାର୍ଟ କରିବି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆମର ଦିନ ରାତି ମୋ ମମି ସବୁବେଳେ ଜୟ ଜଗନ୍ନାଥ ଚାଲିଥାଏ।
ହଉ, ଆସିଥିଲେ ଅନୁଭୂତି ପାଇଁ, କିନ୍ତୁ ଅନୁଭୂତି କହିନି, କହିଥିଲେ ଭଲ ହେଇଥାନ୍ତା। କ'ଣ କରିବା, ଧନ୍ୟବାଦ ଦେବା। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ। ନା ଟିକେ କୁହନ୍ତୁ।
ଶାନ୍ତିଲତା ଗିରି, ମୟୂରଭଞ୍ଜ ବାରିପଦା ଦେବେନ୍ଦ୍ରପୁର ସାଇ ମନ୍ଦିର ପାଖରୁ ଆସିଛି।
କୋଉ କଥା କହିବେ ପ୍ରଭୁଙ୍କୁ ପାଇବାର?
ବହୁତ କଥା ଅଛି, ବହୁତ କଥା ସାର୍। ଆମେ ଥରେ ତାରିଣୀ ଯାଇଥିଲୁ, ଘଟଗାଁ ତାରିଣୀ ମାଆଙ୍କ ପାଖକୁ, 15-16 ମସିହାର କଥା କହୁଛି ସାର୍।
ଆମେ ଫେରିଲା ବେଳେ ମଣଦା ପାଖରେ ବସ୍ଟା ଆକ୍ସିଡେଣ୍ଟ ହେଇଗଲା। କେମିତି କ'ଣ ଆମେ ଜାଣିପାରିଲୁନି। ଗୋଡ଼ ମାଡ଼ ହେଇଗଲା, ଗୋଡ଼ରେ ବ୍ଲଡ଼ ଜମା ହେଇଗଲା। ମାନେ ଏତେ କଷ୍ଟ ପ୍ରଭୁ ଦେଲେ ମୋତେ। ଅଣ୍ଟା ପେନ୍, ଆଗରୁ ବି ଅଣ୍ଟା ମାଡ଼ ହେଇଯାଇଥିଲା ଥରେ। ଗାଁରେ ଗାଈ କ୍ଷୀର ଧୋଉ ଧୋଉକି ପଡ଼ି ଯାଇଥିଲି, ଗାଈ ନାତ ମାରି ଦେଇଥିଲା, ଅଣ୍ଟା ପୁରା ଭାଙ୍ଗିଗଲା, ପୁରା ଚାପିଗଲା ଯେ ଶିର। ହସ୍ପିଟାଲରେ ବାରିପଦାରେ ବେଡ଼ରେ 3 ମାସ ପଡ଼ିଲୁ। ପୁଣି ଆଉ ଥରେ ଗାଡ଼ିରେ ଆକ୍ସିଡେଣ୍ଟ ହେଇଗଲା। ଫଳରେ ଏତେ କଷ୍ଟ ଯେ ପ୍ରଭୁ ମାନେ ଦେଲେ ମୋତେ, ମୁଁ ନିଜେ ବି ଜାଣିପାରିଲୁନି। ତାପରେ ଆସ୍ତେ ଆସ୍ତେ ଟିକେ କମିଲା ଯେ, କିନ୍ତୁ ପୁରା କମିଲାନି, ଚାଲି ବୁଲି ପାରିଲିନି ଆଉ। ଏତେ କଷ୍ଟ ଯେ ଭୁବନେଶ୍ୱର ଗଲୁ କେୟାର ହସ୍ପିଟାଲ ଅପରେସନ୍ ହେବା ପାଇଁ। ତ ସେଠି ଡକ୍ଟରମାନେ ଦୁଇ ଦୁଇ ଥର ଅପରେସନ୍ କଲେ। ଫାଷ୍ଟ ଅପରେସନ୍ କଲେ 2018ରେ, ଠିକ୍ ହେଲାନି। ପୁଣି ସେଇ ସ୍କ୍ରୁଟା ନଟ୍ ଯେଉଁ ଲାଗିଛି ଭିତରେ, ସେଇଟା ଖୋଲିଗଲା। ଯେମିତି ଖୋଲିଗଲା, ପୁଣି ପେନ୍ ହେଲା। ପୁଣି ଆଉ ଥରେ ଆମେ ଫେବୃଆରୀରେ ଅପରେସନ୍ ହେଇଥିଲୁ, ପୁଣି ସେଇ ଫେବୃଆରୀରେ ଆଉ ଥରେ ଅପରେସନ୍ ହେଲୁ। 8-10 ଦିନ ଭିତରେ ଅପରେସନ୍ ହେଇସାରିଲା ପରେ ପୁଣି ସେମିତି ଖୋଲି ଯାଇଛି, ଭଲ ହେଉନାହିଁ, ଦେହରେ ବ୍ଲଡ଼ ହେଉନଥିଲା। ସେଇ ପ୍ରଭୁଙ୍କୁ ଡାକି ଡାକି ଆସିଥିଲି ଥରେ, ଏଇ କାର୍ତ୍ତିକ ମାସରେ 25ରେ ଆସିଥିଲି ଡିସେମ୍ବରରେ। ତ ସେଇଠି ପ୍ରଭୁଙ୍କୁ ଡାକିଲି, ପ୍ରଭୁ ମୁଁ ତମ ଅନୁଭୂତି ଜାଣିନି, ମୋତେ ଅନୁଭୂତି ଦେଇନ, ମୋତେ ଟିକେ ଅନୁଭୂତି ଦେବ ପ୍ରଭୁ, ସମସ୍ତଙ୍କୁ ତ ଦଉଛ। ତ ସେଇଠି ପ୍ରଭୁଙ୍କୁ ଯେ ମାଗିଲି, ମୁଁ ନଡ଼ିଆ ତୁଳସୀ ଘରୁ ନେଇକି ଆସିଥିଲି।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ଦେଖେ।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ଅନୁଭୂତିର କାର୍ଯ୍ୟକ୍ରମ। ପ୍ରତ୍ୟେକ ଭକ୍ତଙ୍କର କଥାରେ ରହିଥିଲା ବିଶ୍ୱାସ, ଭକ୍ତି, ସେଇଥିପାଇଁ ଆମେ ସମ୍ପୂର୍ଣ୍ଣ ସମର୍ପିତ ହେଲେ ପ୍ରଭୁଙ୍କ ପାଖରେ, ଭାବଗ୍ରାହୀଙ୍କ ପାଖରେ। ଅନୁଭୂତି କାର୍ଯ୍ୟକ୍ରମ ରଖିବା। କାର୍ଯ୍ୟକ୍ରମ ସୂଚନାକୁ ଯିବା। କାର୍ଯ୍ୟକ୍ରମ ସୂଚନାକୁ ଯିବା ପୂର୍ବରୁ ଆପଣଙ୍କୁ ପୁଣି ଥରେ କହିବୁ, 12:30, ମଧ୍ୟାହ୍ନ 12:30ରେ ଆରମ୍ଭ ହେବ ପୁଣି ଅନୁଭୂତି କାର୍ଯ୍ୟକ୍ରମ। ଆହୁରି ନୂଆ ନୂଆ ଭକ୍ତକୁ ନେଇ ନୂଆ ନୂଆ ଅନୁଭବର କଥା ଆପଣ ଜାଣିବେ। ତେଣୁ ସକାଳ 7ରୁ ସକାଳ 9, ସନ୍ଧ୍ୟା 7ରୁ ରାତି 9, ମଧ୍ୟାହ୍ନ 12:30ରୁ 1:30 ଅନୁଭୂତି କାର୍ଯ୍ୟକ୍ରମ। ଆପଣ ଆସନ୍ତୁ ଏଇ ସ୍ଥାନକୁ ଅନୁଭୂତି କହିବା ପାଇଁ। ଜୟ ଜଗନ୍ନାଥ ଟିଭିର କ୍ୟାମେରା ଟିମ୍ ଏଠି ରହୁଛନ୍ତି, ତାଙ୍କ ସହିତ ଯୋଗାଯୋଗ କରି ନିଜର ଅନୁଭୂତି କୁହନ୍ତୁ। ଆସନ୍ତୁ ଯିବା କାର୍ଯ୍ୟକ୍ରମ ସୂଚନାକୁ। ତୁଣ୍ଡରେ ଧରି ପ୍ରଭୁଙ୍କର ନାମ କହିବା ସମସ୍ତେ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।